ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେଦ୍ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରାं ତଦକ୍ଷରେ କାମପାଳं ଧବଳବରତନୁ ଲଙ୍ଗଳं ଯସ୍ୟ ପାଣो ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ, ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଏହି ଅନନ୍ୟ କୃପାକୁ ଲାଘବ କରିବା ପାଇଁ, ଲାଭ କରିବା ପାଇଁ ସମସ୍ତେ ନିଜ ଭିତରେ ସ୍ୱତନ୍ତ୍ର ଭାବର ସହିତ ଆପଣ ପତିତ ପାବନଙ୍କର ଦର୍ଶନ, ପତିତ ପାବନ ବାନାକୁ ଆପଣ ଦର୍ଶନ କରିଛନ୍ତି। ଯେଉଁ ପତିତ ପାବନ ବାନା ମହାପ୍ରଭୁଙ୍କର ଉଡ଼ୁଛି, ଆଉ ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଆଜିର ନୀତିକାନ୍ତି ଦେଖିବାକୁ ଗଲେ ମହାପ୍ରଭୁଙ୍କର ଦ୍ୱାର ଫିଟା ସରି, ମହାପ୍ରଭୁଙ୍କର ମଙ୍ଗଳ ଆଳତି ସମାପନ ସରି ସରି ମହାପ୍ରଭୁଙ୍କର ମଇଲମ ହୋଇ ତଡ଼ପ ଲାଗି ହେଉଛନ୍ତି। ଆପଣ ଦେଖୁଛନ୍ତି, ଯାହାକି ଆପଣ ଦେଖି ସାରିଛନ୍ତି ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ସକାଳ 5ଟା 20 ମିନିଟରେ ଦ୍ୱାର ଫିଟା, ଦ୍ୱାର ଫିଟା ପରେ ପରେ ମହାପ୍ରଭୁଙ୍କର ପତିତ ପାବନଙ୍କର ମଧ୍ୟ ମଙ୍ଗଳ ଆଳତି ଆପଣ ଦେଖିଛନ୍ତି, ମଇଲମ ମଧ୍ୟ ଦେଖିଛନ୍ତି, ତଡ଼ପ ଲାଗି ହୋଇ ଅବକାଶ ହେବାର ମଧ୍ୟ ଆପଣ ଦର୍ଶନ କରିଛନ୍ତି। ଆଜି ମହାପ୍ରଭୁଙ୍କର ବିଶେଷ ବିଶେଷ ନୀତି ମଧ୍ୟ ଯେଉଁ ରହିଛି, ଏହି ବିଶେଷ ନୀତି ମାଧ୍ୟମରେ ମହାପ୍ରଭୁ ମଧ୍ୟ ଅର୍ଚ୍ଚିତ, ଶୋଚିତ, ପୂଜିତ ହୋଇଥାନ୍ତି। ସେଇଭଳି ଭାବରେ ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ବ୍ୟବସ୍ଥାରେ ମଧ୍ୟ ଯେଉଁ ପଣ୍ଡୁ ନୃସିଂହ, ଏହି ବିଷୟରେ ଆପଣ ଆଜି ମହାପ୍ରଭୁଙ୍କର ସେଇ କଥା, ଅନନ୍ୟ କଥା, ନୃସିଂହ, ପଣ୍ଡୁ ନୃସିଂହ ଯେଉଁ ବିରାଜମାନ କରିଛନ୍ତି ସେଇ ବିଷୟରେ ଜାଣିବା। କିନ୍ତୁ ଆଜି ପଣ୍ଡୁ ନୃସିଂହଙ୍କର କଥା କ'ଣ ପାଇଁ ନା, କାରଣ ହେଉଛି ମହାପ୍ରଭୁ ସଦାସର୍ବଦା ଲୀଳା କରିଥାନ୍ତି। ଏହି ଲୀଳାରେ ଯେତେ ଲୀଳା ମହାପ୍ରଭୁଙ୍କର ଅଛି, ସବୁ ଲୀଳା ଭିତରେ ମହାପ୍ରଭୁ କେତେବେଳେ ଚାରି ଆଶ୍ରମ ବିଜେ କରିଥାନ୍ତି, କେତେବେଳେ ମହାପ୍ରଭୁ ମଧ୍ୟ ଏହି ଶ୍ରୀକ୍ଷେତ୍ର ପରିକ୍ରମା କରିଥାନ୍ତି। ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ବିଶେଷ ବିଶେଷ ନୀତିମାନ ମଧ୍ୟ ରହିଛି। ତା ଭିତରେ କେତେବେଳେ ମହାପ୍ରଭୁ ନିଜେ ମଦନ ମୋହନ ବାହାରିଥାନ୍ତି ତ କେତେବେଳେ ଶ୍ରୀଦେବୀ ଭୂଦେବୀ ମଦନ ମୋହନ ଯାଇଥାନ୍ତି, ଆଉ କେତେବେଳେ ମହାପ୍ରଭୁ କେବଳ ମଦନ ମୋହନ ହିଁ ଯାଇଥାନ୍ତି, କେତେବେଳେ ରାମକୃଷ୍ଣ ହିଁ କେବଳ ଯାଇଥାନ୍ତି। ଏଇଭଳି ଭାବରେ ସମସ୍ତ ପରମ୍ପରାକୁ ଦେଖିବାକୁ ଗଲେ ମହାପ୍ରଭୁ କେତେବେଳେ ମଧ୍ୟ ନିଜେ ବାଡ଼ି ନୃସିଂହ ହିସାବରେ ମଧ୍ୟ ଯାଇଥାନ୍ତି, କେତେବେଳେ ମଧ୍ୟ ନିଜେ ପଣ୍ଡୁ ନୃସିଂହ ହିସାବରେ ମଧ୍ୟ ଗମନ କରିଥାନ୍ତି। ମହାପ୍ରଭୁଙ୍କର ଆଜି ଯେହେତୁ ପଣ୍ଡୁ ନୃସିଂହଙ୍କର ବିଜେ ଅଛି, ଚାରି ଆଶ୍ରମ ବିଜେ। ଏ ଚାରି ଆଶ୍ରମ ବିଜେକୁ ଦେଖିବାକୁ ଗଲେ ଏ ପରମ୍ପରା ସ୍ୱତନ୍ତ୍ର ପରମ୍ପରା, କାହିଁକି ନା ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ପରେ ପଣ୍ଡୁ ପୂର୍ଣ୍ଣିମା ଯାହାକୁ କୁହାଯାଇଥାଏ, ପଣ୍ଡୁ ଓଷା ମଧ୍ୟ କେହି କେହି ମଧ୍ୟ ପାଳନ କରିଥାନ୍ତି। ଯେହେତୁ ଆଜି ମନରେ ପ୍ରଶ୍ନ ଆସୁଥିବ, ଚତୁର୍ଦ୍ଦଶୀ ତ ତିଥି, ତା ସହିତ ପୂର୍ଣ୍ଣିମା କେଉଁଠାରୁ ଆସିଲା? ଯେହେତୁ ପୂର୍ଣ୍ଣିମା ସଂଯୋଗ ହୋଇଛି, ଯେହେତୁ ପୂର୍ଣ୍ଣିମାକୁ ଦେଖିବାକୁ ଗଲେ ପୂର୍ଣ୍ଣତାର ଚନ୍ଦ୍ରକୁ ଦର୍ଶନ କରିବାକୁ ପଡ଼ିଥାଏ। ସେଥିପାଇଁ ଏଠି ଚନ୍ଦ୍ରମାଙ୍କର ସମ୍ପୂର୍ଣ୍ଣ ଭାବରେ ଆୟତ ରହିଥିବା ଦ୍ୱାରା ଦେଖିବେ ପୂର୍ଣ୍ଣ ଚନ୍ଦ୍ରମା ଆଜି ଯେଉଁଭଳି ଭାବରେ ଦର୍ଶନ ମିଳିବ ତାହା କାଲି ଦର୍ଶନ ମିଳିବ, କିନ୍ତୁ ସମୟ ନିର୍ଦ୍ଧାରିତ ଅଲଗା ସମୟରେ ସେ ଚନ୍ଦ୍ରଙ୍କର ଆଗମନ ହେବ। ସେଇ ଅନୁସାରେ ଚତୁର୍ଦ୍ଦଶୀ ସହିତ ପୂର୍ଣ୍ଣିମା ସଂଯୋଗ ତିଥି ହୋଇଥିବା ଦ୍ୱାରା ଆଜି ପଣ୍ଡୁ ପୂର୍ଣ୍ଣିମା, ଯାହାଙ୍କୁ କୁହାଯାଇଥାଏ ମାର୍ଗଶିର ମାସ ପୂର୍ଣ୍ଣିମା ବା ପଣ୍ଡୁ ପୂର୍ଣ୍ଣିମା ଅବସରରେ ପଣ୍ଡୁ ନୃସିଂହ ଇଏ ହେଉଛନ୍ତି କ'ଣ ନା ସ୍ୱତନ୍ତ୍ର ବ୍ୟବସ୍ଥା, ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ସେ ମନ୍ଦିର ଭିତରେ ପାଳିତ ହୋଇଥାଏ, ଯାହାଙ୍କୁ କୁହାଯାଇଥାଏ ପଣ୍ଡୁ ନୃସିଂହ ବିଜେ ବା ପଣ୍ଡୁ ଉଷା ବୋଲି କୁହାଯାଇଥାଏ। କାରଣ ଏକ କାହାଣୀ ତା ସହିତ ପଣ୍ଡୁ ନୃସିଂହଙ୍କର କଥା ତ ଜାଣିବା। ତାଙ୍କର ସେ ହେଉଛନ୍ତି ଉଗ୍ରମ ବୀରମ ମହାବିଷ୍ଣୁମ ଜ୍ୱଳନ୍ତମ ସର୍ବତ ମୁଖମ ନୃସିଂହମ ଭୀଷଣମ ଭଦ୍ର ମୂର୍ତ୍ତ ମୂର୍ତ୍ତ ନମାମ୍ୟହମ। ମହାପ୍ରଭୁଙ୍କର ମନ୍ଦିରରେ ଅନନ୍ୟ ପରମ୍ପରା ଅନୁସାରେ ଦକ୍ଷିଣ ଗୃହରେ ବା ଦକ୍ଷିଣ ଘରରେ ମହାପ୍ରଭୁଙ୍କର ବିଜେ ପ୍ରତିମା ମାନ ବିରାଜମାନ କରିଛନ୍ତି। ତନ୍ମଧ୍ୟରୁ ପଣ୍ଡୁ ନୃସିଂହ ମଧ୍ୟ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ସମସ୍ତ ବ୍ୟବସ୍ଥା ବିଧି ବ୍ୟବସ୍ଥା ଅନୁସାରେ ସବୁକିଛି ନୀତିକାନ୍ତି ମହାପ୍ରଭୁଙ୍କର ଚାଲିଥାଏ। କାହିଁକି ନା ମହାପ୍ରଭୁ ସଦା ସର୍ବଦା ଦାରବୀ ତନୁ ଧାରଣ କରି ଲୀଳା କରୁଛନ୍ତି। ସେଥିପାଇଁ କୁହାଗଲା ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମାର୍ଗଶିର ମାସ ପୂର୍ଣ୍ଣିମା, ଅନ୍ୟ ନାମ ହେଉଛନ୍ତି ପଣ୍ଡୁ ପୂର୍ଣ୍ଣିମା। ଲୋକମୁଖରେ ଏହା ପଣ୍ଡୁ ପୁନେଇ। ଏହି ଦିନ ଶ୍ରୀମନ୍ଦିରରେ ପଣ୍ଡୁ ନୃସିଂହଙ୍କର ପୂଜା ହୋଇଥାଏ। ଏହି ପୂଜା ବା ଉତ୍ସବ ଅଙ୍ଗ ରୂପରେ ଶ୍ରୀମନ୍ଦିର ଦକ୍ଷିଣ ଘରେ ଥିବା ଅଷ୍ଟଭୁଜ ଉଗ୍ର ନୃସିଂହ ମୂର୍ତ୍ତି ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆସିଥାନ୍ତି। ଜଗନ୍ନାଥଙ୍କ ପାଖକୁ ତ ଆସିଥାନ୍ତି, କିନ୍ତୁ ପରମ୍ପରାରେ ଯାହା ରହିଛି ତା ପୂର୍ବରୁ କିଛିଟା ଅଂଶରେ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ରହିଛି। ଯେପରି ଭାବରେ ମହାପ୍ରଭୁଙ୍କର ଗୋଟିଏ ନୀତି ପରେ ଆଉ ଗୋଟିଏ ନୀତି ସମ୍ପୂର୍ଣ୍ଣ ଭାବରେ ତା ପଛକୁ ପଛ ଯୋଡ଼ି ହୋଇଯାଇଛି, ସେଇଭଳି ଭାବରେ ମହାପ୍ରଭୁଙ୍କର ଯେପରି ଭାବରେ ଦ୍ୱାର ଫିଟିଲା, ଦ୍ୱାର ଫିଟା ପରେ ମହାପ୍ରଭୁଙ୍କର ମଧ୍ୟ ସେପଟେ ଭିତର ଶୋଧ ସ୍ୱତନ୍ତ୍ର ଭାବରେ ସେବକମାନେ ମହାପ୍ରଭୁଙ୍କ ପାଖକୁ ଯାଇଥାନ୍ତି। ମହାପ୍ରଭୁଙ୍କ ପାଖକୁ ଯାଇ ଭିତର ଶୋଧ କରିଥାନ୍ତି। ଭିତର ଶୋଧ ଅର୍ଥାତ୍ କାଲିର ମହାପ୍ରଭୁ ଯେପରି ଭାବରେ ଶୟନ କରିଥିଲେ, ପଲଙ୍କ ପଡ଼ିଥିଲା, ତାଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଅନନ୍ୟ ନୀତିକାନ୍ତି ଯାହାକୁ ଆପଣ ସନ୍ଦର୍ଶନ କରିଥାନ୍ତି। ସେଇଭଳି ଭାବରେ ସେଠାରେ ମଧ୍ୟ ସେଇ ପୁନର୍ବାର ଯେଉଁ ପାଲିଙ୍କି, ସେ ପୁନର୍ବାର କ'ଣ ହୋଇଥାଏ, ମହାପ୍ରଭୁଙ୍କର ଖଟସେଜ ଘରକୁ ଆସିଥାଏ। ସମସ୍ତ ପ୍ରକାର ବ୍ୟବସ୍ଥିତ ଭାବରେ ତା ପୂର୍ବରୁ ସମସ୍ତ ଯେଉଁ ମୋଦ ଦିଆଯାଇଥିବା ସେଇ ଜୟ ବିଜୟ ଦ୍ୱାରା ମୋଦ ଖୋଲା ଯାଇଥାଏ। ମୋଦ ଖୋଲା ସାରିଲା ପରେ କିଛିଟା ନିର୍ଦ୍ଧାରିତ ସେବକ ମଧ୍ୟ ଅଛନ୍ତି, ଭିତରକୁ ଗମନ କରିଥାନ୍ତି, ଯାହା ଭିତରେ ଭିତରଛ ମହାପାତ୍ର ପ୍ରଥମେ ରହିଥାନ୍ତି, ତାଙ୍କ ସହିତ ପଡ଼ିହାରୀ ସେବକ ରହିଥାନ୍ତି, ତା ସହିତ ଖୁଣ୍ଟିଆ ସେବକ ରହିଥାନ୍ତି, ତା ସହିତ ମହାପ୍ରଭୁଙ୍କର ମଧ୍ୟ ଅଖଣ୍ଡ ଦୀପୁଆ ଅଖଣ୍ଡ ଦୀପ ଯିଏ ଦେଇଥାନ୍ତି ଅଖଣ୍ଡ ସେବକ ମଧ୍ୟ ଥାନ୍ତି। ଏଇଭଳି ଭାବରେ ମହାପ୍ରଭୁଙ୍କର ସେବକମାନେ ମହାପ୍ରଭୁଙ୍କର ସେ ମନ୍ଦିରକୁ ଭିତରକୁ ଯାଇ ଶୋଧ ପ୍ରଥମେ ହୋଇଥାଏ। ଶୋଧ ହୋଇସାରିଲା ପରେ ଜୟ ବିଜୟ ଦ୍ୱାର ଏପଟେ କିନ୍ତୁ ମହାପ୍ରଭୁଙ୍କର ବାଜା ବାଜୁଥାଏ। ମହାପ୍ରଭୁଙ୍କର ବାଜା ଅର୍ଥାତ୍ ଯେ କି ଯେ ମହାପ୍ରଭୁଙ୍କର ଯେଉଁ ମଠ ଆପଣ ଦେଖିଥିବେ ବଡ଼ ଛତା ମଠ, ସେ ବଡ଼ ଛତା ମଠ ତରଫରୁ କୀର୍ତ୍ତନ ସମ୍ପୂର୍ଣ୍ଣ ଭାବରେ ବାଜା ବାଜିଥାଏ। ବାଜା ବାଜିବା ଯେତେବେଳେ ପର୍ଯ୍ୟନ୍ତ ସରିବ ନାହିଁ, ଯେ ପର୍ଯ୍ୟନ୍ତ ଜୟ ବିଜୟ ଦ୍ୱାର ଉନ୍ମୁକ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପାଖରେ ବାଜା ବାଜୁଥାଏ। ବାଜା ବାଜି ଯେତେବେଳେ ସବୁକିଛି ସରିଯିବ, ସେତେବେଳେ ଜୟ ବିଜୟ ଦ୍ୱାର ଉନ୍ମୁକ୍ତ ହୋଇଯିବ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ବାଜା ମଧ୍ୟ ବନ୍ଦ ହୋଇଯାଇଥାଏ। ତାପରେ ସମସ୍ତ ସେବକ, ପାଳିଆ ପୁଷ୍ପାଳକ ସେବକ ମହାପ୍ରଭୁଙ୍କର ସେ ଭିତରକୁ ଗମନ କରିସାରିଲା ପରେ ମଙ୍ଗଳ ଆଳତୀ ମଙ୍ଗଳ ଆଳତୀ ସରିସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ କାଲିର ବେଶକୁ ମଇଲମ କରାଯାଇଥାଏ। ଗୋଟିଏ ବେଶ ଉପରେ ମହାପ୍ରଭୁଙ୍କର ଗୋଟିଏ ବେଶ ମଇଲମ ହେବ, ତାପରେ ଅନ୍ୟଟି ବେଶ ମହାପ୍ରଭୁଙ୍କୁ ଧାରଣ କରାଯିବ। ଯେପରି ଭାବରେ ବଡ଼ ସିଙ୍ଗାର ବେଶକୁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମଇଲମ କରିସାରିଲା ପରେ ମହାପ୍ରଭୁଙ୍କର ପୁନର୍ବାର ଅବକାଶ ପାଇଁ ଅବକାଶ ବେଶ, ଯାହାର ନାମ ତଡ଼ପ ଲାଗି ବେଶ, ସେ ତଡ଼ପ ଲାଗି ବେଶ ଆଜି ମଧ୍ୟ ସେଇଭଳି ଭାବରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟ ଆହା ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ସେଇ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବା ପାଇଁ ସମସ୍ତେ ଆଗମନ କରୁଛନ୍ତି। ତା ସହିତ ଦୁଇ ହାତକୁ ଟେକି ଦେଇ ପତିତ ପାବନଙ୍କୁ ଦର୍ଶନ କରିକି ଭିତରକୁ ଯାଉଛନ୍ତି। କାହିଁକି ନା ଜୟ ଜଗନ୍ନାଥ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏହା ଅବଗତି କରାଯାଉଛି, ମହାପ୍ରଭୁଙ୍କର ଯେତେବେଳେ ମଙ୍ଗଳ ଆଳତୀ ସରିଯାଇଥାଏ, ତାପରେ ମହାପ୍ରଭୁଙ୍କର ଭିତର କାଠ ଦର୍ଶନ ଆରମ୍ଭ ହୋଇଥାଏ। ମହାପ୍ରଭୁଙ୍କର ବାହାର କାଠ ଅର୍ଥାତ୍ ଜୟ ବିଜୟ ଦ୍ୱାର ପୂର୍ବରୁ ଯେଉଁ ସ୍ଥାନରୁ ଦର୍ଶନ କରିଥାନ୍ତି, ତାକୁ ବାହାର କାଠ କୁହାଯାଇଥାଏ। ଆଉ ମହାପ୍ରଭୁଙ୍କର ଯେଉଁ ଭିତର କାଠ ବା ଚନ୍ଦନ ଅର୍ଗଳି ବୋଲି ଯାହାକୁ କୁହାଯାଇଥାଏ, ଯେଉଁଠାରେ ଭଣ୍ଡାର ଗୃହ ବା କଳାହାଟ ଦ୍ୱାର ପୂର୍ବରୁ ଯେଉଁ ସ୍ଥାନ, ତାକୁ ଭିତର କାଠ କୁହାଯାଇଥାଏ। ସେଇ ଭିତର କାଠ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏବେ ଦର୍ଶନ ଚାଲିଛି। ଇଏ ଯେତେବେଳେ ଦର୍ଶନ ମହାପ୍ରଭୁଙ୍କର ସିଙ୍ଗାର ସରିଯିବ, ଅବକାଶ ପରେ ସେଇ ଅବକାଶ ତଡ଼ପକୁ ମଇଲମ କରାଯାଇ ଆରମ୍ଭ ହେବ ଆଜିର ମହାପ୍ରଭୁଙ୍କର। ଯେପରି ଭାବରେ ଯେହେତୁ ଏବେ ଘୋଡ଼ ମହାପ୍ରଭୁଙ୍କର ଲାଗି ହେଉଛି, ଘୋଡ଼ରେ ମହାପ୍ରଭୁଙ୍କର ବେଶ ହେବ। ସେଇ ବେଶ ସରି ସାରିଲା ପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମାଳ ଆଉ ନାକଚଣା ନାକୁଆସି ସବୁକିଛି ଲାଗି ସାରିଲା ପରେ ମହାପ୍ରଭୁଙ୍କର ବେଶ ସମ୍ପାଦନ ହେଇସାରିଲା ପୂର୍ବରୁ ମଧ୍ୟ କିଛି ସମୟ ପୂର୍ବରୁ ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଇଥାଏ। କାହିଁକି ନା ଗୋପାଳ ବଲ୍ଲଭ ନୀତି ପାଇଁ ମହାପ୍ରଭୁଙ୍କର ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ଅନୁସାରେ କ'ଣ ହୋଇଥାଏ, ମହାପ୍ରଭୁଙ୍କର ସେ ଦର୍ଶନ ବନ୍ଦ ହୋଇଯାଇଥାଏ ଏପଟେ। କାହିଁକି ନା ଦ୍ୱାର ପୂଜା ଅଛି, ସୂର୍ଯ୍ୟ ପୂଜା ଅଛି, ରୋଷ ହୋମ ଅଛି, ତାପରେ ଗୋପାଳ ବଲ୍ଲଭ ହେବ। ଗୋପାଳ ବଲ୍ଲଭ ଯେଉଁ ହେବ ସେ କ'ଣ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଅଣସର ପିଣ୍ଡି ଉପରେ ହିଁ ପ୍ରସ୍ତୁତ ହୋଇଥାଏ। ଆପଣ ଭିତର କାଠ ଯେଉଁ ଦର୍ଶନ କରନ୍ତି, ଟିକେ ଆଗକୁ ସେଇଠାରେ ମହାପ୍ରଭୁଙ୍କର ବଲ୍ଲଭ ବଢ଼ାଇଥାଏ। ସେଇଥିପାଇଁ ସେଇ ଦୃଷ୍ଟିରୁ ଜୟ ବିଜୟ ଦ୍ୱାରଟି ବନ୍ଦ ହୋଇଯାଇଥାଏ। ସେଥିପାଇଁ ସେଇ ନୀତିକାନ୍ତି ସରିସାରିଲା ପରେ, ଗୋପାଳ ବଲ୍ଲଭ ସରିସାରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି, ଅର୍ଥାତ୍ ତାପରେ ପୁନର୍ବାର ସକାଳ ଧୂପ ମହାପ୍ରଭୁଙ୍କର। ଏ ସକାଳ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ସକାଳ ଧୂପ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି। ସକାଳ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ବେଶ ହୋଇଥାଏ। ମାର୍ଗଶିର ମାସର ଏ ଉକ୍ତ ଦିନରେ ସକାଳ ଧୂପ ଶେଷ ହେବା ପରେ ପାଳିଆ ପୁଷ୍ପାଳକମାନେ ସିଂହାସନ ଉପରେ ରହି ମଇଲମ ଓ ବେଶ ସମ୍ପାଦନ କରିଥାନ୍ତି। ଏହି ସମୟରେ ଜଗନ୍ନାଥଙ୍କୁ ଖଣ୍ଡିଏ ଫୁଲମାଳ ବା ଆଜ୍ଞାମାଳ ଲାଗି ହୋଇଥାଏ। ଯେତେବେଳେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହୋଇଥାଏ ସେତେବେଳେ ବା ସକାଳ ଧୂପ ପରେ ବେଶ ମଇଲମ ହୋଇ ବେଶ ଶୃଙ୍ଗାର ହୋଇଥାଏ, ସେଇ ବେଶରେ ମହାପ୍ରଭୁ ଜଗନ୍ନାଥଙ୍କୁ ଏକ ଅଧିକ ମାଳ, ଯେତେବେଳେ ଯାତ୍ରା ଥିବ ମହାପ୍ରଭୁଙ୍କର ସେତେବେଳେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଏକ ଆଜ୍ଞାମାଳ ସଦୃଶ୍ୟ ଏକ ମାଳାଟିଏ ମହାପ୍ରଭୁଙ୍କର ଅଧିକ ମାଳ ଗୋଟିଏ ଲାଗିଥାଏ, ଯାହାକୁ ଆଜ୍ଞାମାଳ ସ୍ୱରୂପ ପୂଜା ପଣ୍ଡା ଯେତେବେଳେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଅନୁସାରେ ବିଜେ ହେବେ, ସେତେବେଳେ ସେଇ ମାଳାକୁ କାଢ଼ି ମହାପ୍ରଭୁଙ୍କର ସେ ପ୍ରଦାନ ହୋଇଥାଏ। ଇଏ ବିଧି ବ୍ୟବସ୍ଥା ରହିଛି। ସେଥିପାଇଁ ବେଶ ସମୟରେ ଅଧିକ ଏକ ମାଳ ଲାଗିଥାଏ, ଯେ କି ଆଜ୍ଞା ମାଳ ସ୍ୱରୂପ। ତାପରେ ପରେ ମହାପ୍ରଭୁଙ୍କର ମଧ୍ୟ ସକାଳ ଧୂପ ଯେତେବେଳେ ସରିସାରିଲା ପରେ, ମଇଲମ ବେଶ ସରିସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ ପ୍ରଥମ ଭୋଗ ମଣ୍ଡପ ଅନୁଷ୍ଠିତ। ପ୍ରଥମ ଭୋଗ ମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ନୀତି, ମଧ୍ୟାହ୍ନ ଧୂପ ମଧ୍ୟ ହୋଇଥାଏ। ଯେପରି ଭାବରେ ସକାଳ ଧୂପ, ସେଇଭଳି ଭାବରେ ମଧ୍ୟାହ୍ନ ଧୂପ ମଧ୍ୟ ମହାପ୍ରଭୁଙ୍କ ପାଖରେ ଅନୁଷ୍ଠିତ ହୋଇଥାଏ। ମଧ୍ୟାହ୍ନ ଧୂପ ଯାହାକି କୁହାଯାଇଛି, ଏ ମଧ୍ୟାହ୍ନ ଧୂପ ସରିସାରିଲା ପରେ ପରେ ସେପଟେ ମଧ୍ୟ ଦକ୍ଷିଣ ଘରର ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଘରର ଭୋଗ ମଧ୍ୟ ସରିଯିବ। ଦକ୍ଷିଣ ଘରର ଭୋଗ ସରିଲେ ମହାଜନ ସେବକମାନେ କ'ଣ କରନ୍ତି? ଦକ୍ଷିଣ ଘରୁ ପଣ୍ଡୁନୃସିଂହ ଭିତର ସିଂହାସନକୁ ବିଜେ କରିଥାନ୍ତି। ଘଣ୍ଟ, କାହାଳି, ତା ସହିତ ଛତି ମହାପ୍ରଭୁଙ୍କ ଆଗରେ ବିଜେ କରିବା ସହିତ ଜୟ ବିଜୟ ଦ୍ୱାର ପାଖରେ ଛତି ଥିବ, ତା ସହିତ କାହାଳିଆ ସେବକ ଘଣ୍ଟୁଆ ଉପସ୍ଥିତିରେ ଥିବେ। ତାପରେ ସେଠାରେ ପୂଜା ପଣ୍ଡା ନୃସିଂହଙ୍କୁ ଆଜ୍ଞାମାଳ ପ୍ରଦାନ କରିବେ। ପରେ ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ବିଜେ କରାଯାଇ ରୁନ୍ଧା ବଢ଼ିବା ପରେ ପରେ ବିମାନରୁ ବିମାନ ବଡ଼ୁ ସେବକ ବିମାନକୁ ବା ନୃସିଂହଙ୍କୁ ବାର ବାଟେ ସିଂହଦ୍ୱାର ବାଟେ ବିଜେ କରି ଶ୍ରୀକ୍ଷେତ୍ରର ପ୍ରାଚୀନ ଚାରି ଆଶ୍ରମ, ଚତୁର୍ ଆଶ୍ରମ କୁହାଯାଇଛି। ପ୍ରଥମେ ମାର୍କଣ୍ଡେୟ ଆଶ୍ରମ, ତାପରେ ଅଙ୍ଗିରା ଆଶ୍ରମ, ତାପରେ ଭୃଗୁ ଆଶ୍ରମ, ତାପରେ କଣ୍ଡୁ ଆଶ୍ରମକୁ ବିଜେ କରିଥାନ୍ତି। ଇଏ ହେଉଛନ୍ତି ଚାରି ଆଶ୍ରମରେ ପଦାର୍ପଣ କରିବା, ସେଠାରେ ଶୀତଳ ଭୋଗ, ବନ୍ଦାପନା ଇତ୍ୟାଦି ଅନୁଷ୍ଠିତ ହେବା ପରେ ପରେ ନୃସିଂହ ବା ଶ୍ରୀ ମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ବାହୁଡ଼ା ବା ବିମାନରେ ରୁନ୍ଧା ହୋଇଯିବା ପରେ ପରେ ମହାଜନ ସେବକମାନେ ହସ୍ତରେ ମଧ୍ୟ ସେ ବିମାନ ଖୋଲା ହେଇଯିବା ପରେ ବିମାନରେ ରୁନ୍ଧା ଖୋଲା ଯାଇଥାଏ। ଖୋଲାଯିବା ପରେ ପରେ ମହାଜନ ସେବକ ହସ୍ତରେ ଚଳନ୍ତି ପ୍ରତିମାକୁ ବିଜେ କରାଇ ଦକ୍ଷିଣ ଘରକୁ ବିଜେ କରାନ୍ତି। ଇଏ ହେଉଛନ୍ତି ମହାପ୍ରଭୁଙ୍କର ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ପଣ୍ଡୁନୃସିଂହ ବିଜେ ପରମ୍ପରା ସ୍ୱତନ୍ତ୍ର ଭାବରେ ମନ୍ଦିରରେ ପାଳିତ ହୋଇଥାଏ। କଣ୍ଡୁ ଆଶ୍ରମ ଏହି ଚାରି ଆଶ୍ରମ ମଧ୍ୟରୁ ଗୋଟିଏ ଆଶ୍ରମ। ବାଲ୍ମୀକି ରାମାୟଣର ବ୍ରହ୍ମ ପୁରାଣ ଓ ବିଷ୍ଣୁ ପୁରାଣ ଆଦିରେ କଣ୍ଡୁ ମୁନିଙ୍କର ଉପାଖ୍ୟାନ ରହିଛି। ଗୋମତୀ ନଦୀ ତୀରରେ ଆଶ୍ରମଟିଏ କରି ସେଠାରେ କଠୋର ତପସ୍ୟା କରୁଥିଲେ। ଗ୍ରୀଷ୍ମ କାଳରେ ପଞ୍ଚାଗ୍ନି ମଧ୍ୟରେ ରହି ଏବଂ ଶୀତ କାଳରେ ଶୀତ ଜଳରେ ବୁଡ଼ି ତପ କରିବା ତାଙ୍କର ଅନ୍ତର୍ଭୁକ୍ତ ଥିଲା ତପ। ଇଏ ହେଉଛନ୍ତି ତପ ବଳ। ତପ ବଳ ଦ୍ୱାରା ସବୁକିଛି ପ୍ରାପ୍ତି ହୋଇଥାଏ। ଆପଣ ତପସ୍ୟା ଅର୍ଥାତ୍ ନିଜର ଜୀବନକୁ ଏକ ତପସ୍ୟାମୟ କରିଦିଅନ୍ତୁ। ମହାପ୍ରଭୁଙ୍କର ଆପଣ ସେଇ ଚକା ଚକା ଯେଉଁ ନୟନକୁ ଆପଣ ଦେଖୁଛନ୍ତି, ଇଏ ନୟନରେ କେବଳ ହଜିଯିବା ଦରକାର। ଯେତେବେଳେ ଆପଣ ଏ ନୟନରେ ହଜିଯିବେ, ତାହେଲେ ସବୁକିଛି ପ୍ରାପ୍ତି ହେଇଯିବ। କାରଣ ମହାପ୍ରଭୁଙ୍କର ଏ ନୟନରେ ସବୁ ପରା ଅଛି। କୁହାଯାଇଛି କ'ଣ ନା, ଆଖି ଜ୍ଞାନ ଦାତା ଆଖି କରତା, ଆଖି ହିଁ ସାକ୍ଷୀ ଆଖି ପିଣ୍ଡ ଦାତା। ମହାପ୍ରଭୁଙ୍କର ଆଖି, ଆହା, ସେ ସବୁକିଛି ସାକ୍ଷୀ। ଦେଖୁଛନ୍ତି ତ କିପରି ଭାବରେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ସାରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆପଣମାନଙ୍କର ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଇଚ୍ଛା ହେଉଥିବ। ସେଥିପାଇଁ ଭକ୍ତ ଜଣେ ଲେଖିଛନ୍ତି, ମହାପ୍ରଭୁ ଆହା ସେଇ ପତିତ ପାବନଙ୍କୁ ପୁନର୍ବାର ଦର୍ଶନ କରିପାରୁଛନ୍ତି। କ'ଣ ନା, ରତ୍ନ ସିଂହାସନେ ଦେଖିବାକୁ ତୋତେ ଉଚ୍ଚାଟ ହେଲାଣି ମନ, ବିପୁଳ ଭୁଜକୁ ସୁରଙ୍ଗ ଧର ଲୋଭିବା ଚନ୍ଦ ଚକା ନୟନ, ମିଳିବ କି ନାଥ ମତେ ମହାପ୍ରସାଦରୁ କଣିକା ହେଲେ ନିସ୍ତରି ଯାଆନ୍ତି ସତେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏଇ ମନ ସଦା ସର୍ବଦା ଆଗକୁ ଆଗକୁ ଆଗେଇଥାଏ। ଏ ତପସ୍ୟାର ଯେଉଁ କଥା ଆସିଥାଏ, ଏ ତପସ୍ୟା ମଧ୍ୟ ଏକ ସାଧନା। ଯେଉଁ ତପସ୍ୟା ମହାପ୍ରଭୁଙ୍କୁ ଦର୍ଶନ କରିବାର ଏକ ତପସ୍ୟା ରହିବା ଦରକାର। ଆଉ ମହାପ୍ରଭୁଙ୍କୁ ଆପଣ ଯେଉଁ ଦର୍ଶନ କରୁଛନ୍ତି, ସିଏ ମଧ୍ୟ ଏକ ତପସ୍ୟା। ସେଇଭଳି ଭାବରେ କଣ୍ଡୁ ଆଶ୍ରମରେ କଣ୍ଡୁ ମହାମୁନି, ବାଲ୍ମୀକି ରାମାୟଣ ଯାହା ବର୍ଣ୍ଣନା କରାଯାଇଛି ସେ ଅନୁସାରେ ମହାପ୍ରଭୁଙ୍କର ଘୋର ତପସ୍ୟା କରୁଥିଲେ। କୁହାଯାଇଛି ଯେ ମହାପ୍ରଭୁଙ୍କର ଏଇ ତପ କରିବା ଅନ୍ତର୍ଭୁତ ଥିଲା। ତାଙ୍କର ସେଇ ତପସ୍ୟାରେ ଭୟଭୀତ ହୋଇ ଦେବରାଜ ଇନ୍ଦ୍ର ପ୍ରମୋଚନା ନିମ୍ନ ଜଣେ ଅପ୍ସରାଙ୍କୁ ତାଙ୍କର ତପଭଙ୍ଗ ପାଇଁ ପଠାଇଥିଲେ। ପ୍ରମୋଚନା ବହୁ ଉଦ୍ୟମ କରି ମୁନିଙ୍କର ତପଭଙ୍ଗ କଲା। କଣ୍ଡୁ ତପ ବଳରେ ନିଜର ବୟସକୁ 16 ବର୍ଷକୁ କମାଇ ଦେଇ ତା ସହିତ ପ୍ରେମ ରସରେ ବୁଡ଼ି ରହିଲେ। ସେହିପରି ଭାବରେ ଅନେକ ବର୍ଷ ବିତିଗଲା। ଦିନେ ସନ୍ଧ୍ୟା ସମୟରେ କଣ୍ଡୁଙ୍କର ସନ୍ଧ୍ୟା ଗାୟତ୍ରୀ କରିବା କଥା ମନେ ପଡ଼ିଗଲା। କାଳେ ସୂର୍ଯ୍ୟ ଅସ୍ତ ହୋଇଯିବେ, ସେଥିପାଇଁ ସେ ତରବରରେ ଆଶ୍ରମକୁ ବାହାରିଲେ। ପ୍ରମୋଚନା ପ୍ରଲୋଚନା ତାହା ଦେଖି ତାଙ୍କର ବାତ୍ସଲ୍ୟ କରି କରି କହିଲେ, ଏତେ ଗୁଡ଼ାଏ ବର୍ଷ ତ ବିତିଗଲାଣି, ଆଜି ଏ ଗୋଟିଏ ସନ୍ଧ୍ୟା ବିତିଗଲେ କ'ଣ ବା ଅଶୁଦ୍ଧି ହୋଇଯିବ? ତା କଣ୍ଡୁଙ୍କୁ ନିଜର କର୍ମ କୃତକର୍ମର ସମ୍ପର୍କରେ ସଚେତନ କଲା। ସେ ନିଜର ଭୁଲ ବୁଝିପାରିଲେ ଏବଂ ସେ ଅପ୍ସରାଙ୍କୁ କ୍ରୋଧରେ ଚାହିଁଦେଲେ। ସେଥିରେ ସେ ଅପ୍ସରା ଡରିଯାଇ ଆଶ୍ରମ ଛାଡ଼ି ସ୍ୱର୍ଗ ରାଜ୍ୟକୁ ଚାଲିଗଲେ। ତାପରେ କଣ୍ଡୁ ମୁନି ନିଜର ପାପ ପ୍ରକ୍ଷାଳନ ପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ପୁରୀକୁ ଚାଲି ଆସିଥିଲେ। ଏଠାରେ ଆଶ୍ରମ ସ୍ଥାପନା କରି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ପୁନଶ୍ଚ କଠୋର ତପସ୍ୟା କରି ମୁଖ୍ୟ ଲାଭ କରିଥିଲେ। କଣ୍ଡୁମୁନି ଥିଲେ ସେ ନୃସିଂହଙ୍କର ଉପାସକ, ତେଣୁ ତାଙ୍କର ଆଶ୍ରମରେ ଉପାସିତ ନୃସିଂହ କଣ୍ଡୁ ନୃସିଂହ ନାମରେ ପରିଚିତ, କିନ୍ତୁ ଲୋକ ମୁଖରେ ସେ ପଣ୍ଡୁନୃସିଂହ ହୋଇ ଯାଇଛନ୍ତି। ଶ୍ରୀମନ୍ଦିରର ପଣ୍ଡୁ ପୂର୍ଣ୍ଣିମା ଦିନରେ ତାଙ୍କର ପୂଜା ହୋଇଥାଏ। କିନ୍ତୁ କଣ୍ଡୁ ମୁନିଙ୍କର ଏକ କାହାଣୀ ସମ୍ପୂର୍ଣ୍ଣ ଭାବରେ, ଯାହାକି ମହାପ୍ରଭୁଙ୍କର କଥାକୁ ଏହି ଦିନରେ ହିଁ ସିଏ ମହାପ୍ରଭୁଙ୍କର ବା এই ପୂର୍ଣ୍ଣିମା ଦିନ ହିଁ ପ୍ରାପ୍ତି ହୋଇଥିବାର ଦେଖାଯାଇଥାଏ। ସେଥିପାଇଁ ଚାରି ଆଶ୍ରମ ଭିତରେ ମହାପ୍ରଭୁଙ୍କର ଯେଉଁ ଆଶ୍ରମ, ସେ ଆଶ୍ରମ ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ ରହିଛି। ଆପଣ ଜାଣିଥିବେ, ଯେପରି ଭାବରେ ଭୃଗୁ ଆଶ୍ରମ, ମହାପ୍ରଭୁଙ୍କର ମାର୍କଣ୍ଡେୟ ଆଶ୍ରମ, ଏ ଆଶ୍ରମ ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ର ରହିଛି। କାହିଁକି ନା ଏ ଚାରି ଆଶ୍ରମ ଚାରି ଯୁଗକୁ ପ୍ରବର୍ତ୍ତାଇଥାଏ, ଚାରି ଧର୍ମକୁ ପ୍ରବର୍ତ୍ତାଇଥାଏ, ଚାରି ବର୍ଣ୍ଣକୁ ପ୍ରବର୍ତ୍ତାଇଥାଏ, ଆଉ କ'ଣ ଚାରି ବେଦକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରବର୍ତ୍ତାଇଥାଏ। କାହିଁକି ନା ଏ ଆଶ୍ରମ ସବୁଠାରୁ ଏ ଶ୍ରୀକ୍ଷେତ୍ରର ଏ ଆଶ୍ରମ ସ୍ୱତନ୍ତ୍ରତା ରହିଛି। ଏ ଆଶ୍ରମରେ ଯେତେ ଦେବାଦେବୀଙ୍କର ସହିତ ଯେତେ ମଧ୍ୟ ଉପାସିତ ହୋଇଥାନ୍ତି, ସେ ଆଶ୍ରମର ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଏ ଚାରି ଆଶ୍ରମ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଆଶ୍ରମ ଆପଣ ଜାଣିଥିବେ, ମହାପ୍ରଭୁଙ୍କର ଦେବାଦେବୀ ସହିତ ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ରହିଛି ଗୋଟିଏ ଗୋଟିଏ ଆଶ୍ରମରେ। ଯେପରି ଭାବରେ ଆପଣ ମାର୍କଣ୍ଡ ଆଶ୍ରମ ଯିବେ, ମାର୍କଣ୍ଡ ମହାମୁନି, ସେଠାରେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଶ୍ରମର ବ୍ୟବସ୍ଥା। ସେ ଆଶ୍ରମର ଦେବତା ହେଉଛନ୍ତି କିଏ ନା ମାର୍କଣ୍ଡେଶ୍ୱର। ଇଏ ହେଉଛନ୍ତି ମାର୍କଣ୍ଡେଶ୍ୱରଙ୍କର ଆଶ୍ରମରେ ବା ମାର୍କଣ୍ଡେଶ୍ୱରଙ୍କର ଯେଉଁ ଆଶ୍ରମ, ମାର୍କଣ୍ଡେୟ ଆଶ୍ରମରେ ସେଠାରେ ଦେବତା ହେଉଛନ୍ତି ନିଜେ ଶିବ ବା ମାର୍କଣ୍ଡେୟ। ସେଇଭଳି ଭାବରେ ଆପଣ ଅଙ୍ଗିରାବଟକୁ ଆସିବେ, ଅଙ୍ଗିରାବଟରେ ମଧ୍ୟ ଆରାଧିତ ଭାବରେ ସେଠାରେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ଉପାସନା ହେଉଛନ୍ତି। ସିଏ ମଧ୍ୟ ଏକ ପରମ୍ପରା। ସେ ପରମ୍ପରାର ସହିତରେ ଚାରି ଆଶ୍ରମର କଥା ଯେତେବେଳେ ଆସେ, ନିଶ୍ଚିତ ଭାବରେ ଦୋଳମଣ୍ଡପ ସାହିରେ ମହାପ୍ରଭୁଙ୍କର ସେ ଆଶ୍ରମ ବିଦ୍ୟମାନ, ଯାହାଙ୍କର ନାମ ଅଙ୍ଗିରା ଆଶ୍ରମ। ଏହି ଅଙ୍ଗିରା ଆଶ୍ରମ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ସେଠାରେ ପୂଜା ପାଉଛନ୍ତି। ଅଙ୍ଗିରା ଋଷିଙ୍କର ନାମରେ ଅଙ୍ଗିରା ଆଶ୍ରମ ବିଦ୍ୟମାନ ହୋଇଛି। ସେଥିପାଇଁ ଏ ବିଧି ବ୍ୟବସ୍ଥା ସ୍ୱତନ୍ତ୍ରତା ମହାପ୍ରଭୁଙ୍କର ଏ ବିଧି ବ୍ୟବସ୍ଥାରେ ଯେତେ ବ୍ୟବସ୍ଥା ଥିଲେ ମଧ୍ୟ ମହାପ୍ରଭୁଙ୍କର ଐତିହ୍ୟ ସମ୍ପନ୍ନ ଏ ବ୍ୟବସ୍ଥା ସ୍ୱତନ୍ତ୍ରତା ଏଇଥିପାଇଁ ଚାରି ଆଶ୍ରମ ବ୍ୟବସ୍ଥାରେ ଚାରି ଯୁଗର ବ୍ୟବସ୍ଥା କରାଯାଇଛି। ଇ ଆଶ୍ରମ ତ ନୁହଁ, ଚାରି ଯୁଗର ପ୍ରବର୍ତ୍ତାଇତା ହେ ବୋଲି କୁହାଯାଇଛି। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏଇଭଳି ଭାବର। କାହିଁକି ନା କଳି କଳୁଷ ନାଶନ ପାଇଁ ମହାପ୍ରଭୁଙ୍କର ଚାରି ଆଶ୍ରମ ବ୍ୟବସ୍ଥା ରଖାଯାଇଛି। ଯେପରି ଭାବରେ ଦେବାଦେବୀଙ୍କର ଅର୍ଚ୍ଚନ ପୂଜନ ଏ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ପ୍ରଦାନ ମିଳିଥାଏ। ଯେଉଁଠାରୁ ଶିକ୍ଷା ପ୍ରଦାନ ମିଳିଥାଏ ସେ ହେଉଛନ୍ତି ଆଶ୍ରମ। ଏ ଆସ ଶ୍ରମ ଦେବା ନାହିଁ, ଇଏ ହେଉଛନ୍ତି କ'ଣ? ଅନାଶ୍ରୟକୁ ଯେଉଁଠାରେ ଆଶ୍ରୟ ମିଳିଥାଏ ସେ ହେଉଛନ୍ତି ଆଶ୍ରମ। ସେଇଭଳି ଭାବରେ ମର୍ତ୍ତ୍ୟ ବୈକୁଣ୍ଠକୁ କୁହାଯାଇଥାଏ କ'ଣ ନା ସମ୍ପୂର୍ଣ୍ଣ ଭାବରେ ବୈକୁଣ୍ଠ। ବୈକୁଣ୍ଠ ଅର୍ଥାତ୍ ଯେ କି ମର୍ତ୍ତ୍ୟ ବୈକୁଣ୍ଠ, ଆରମ୍ଭ ଆଉ ଶେଷ ଅକ୍ଷରକୁ ସମ୍ପୂର୍ଣ୍ଣ ଭାବରେ ନେଲେ ଆପଣ ଜାଣିପାରିବେ ଯେ ମହାପ୍ରଭୁଙ୍କର ମର୍ତ୍ତ୍ୟ ବୈକୁଣ୍ଠକୁ ସମ୍ପୂର୍ଣ୍ଣ ଭାବରେ ସେଠାରେ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତ କରାଯାଇଛି। ସେଇଭଳି ଭାବରେ ଇଏ ହେଉଛନ୍ତି ଆଶ୍ରମ ବ୍ୟବସ୍ଥା। ଚତୁଃ ଆଶ୍ରମ ଭିତରେ ମହାପ୍ରଭୁ ଗୋଟିଏ ଗୋଟିଏ ଆଶ୍ରମକୁ ଆପଣ ଯେତେବେଳେ ଦେଖିବେ, ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଯେପରି ଭାବରେ ମହାପ୍ରଭୁଙ୍କର ମନ୍ଦିରର ବ୍ୟବସ୍ଥା ରହିଛି, ମନ୍ଦିରରେ ସ୍ୱତନ୍ତ୍ର ଭାବରେ ମଧ୍ୟ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଏହି ଆଶ୍ରମମାନଙ୍କରେ ମଧ୍ୟ ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ପୂଜା ଅର୍ଚ୍ଚନା ହୋଇଥାଏ। ଯେପରି ଭାବରେ ସକାଳର ଯେପରି ଆପଣ ଜାଣିଛନ୍ତି, ମାର୍କଣ୍ଡେୟ ମହାକୂଳକୁ ଯିବେ, ସେଠାରେ ମଧ୍ୟ ମାର୍କଣ୍ଡେୟ ଋଷିଙ୍କର ଯେପରି ଭାବରେ ରହିଛନ୍ତି, ସେଇଭଳି ଗୋଟିଏ ଗୋଟିଏ ଆଶ୍ରମ ଆପଣ ଦେଖିବେ, ଇଏ ଗୋଟିଏ ଗୋଟିଏ ସମ୍ପ୍ରଦାୟର କହିଲେ ଅତ୍ୟୁକ୍ତି ହେବ ନାହିଁ ମଧ୍ୟ। ଏ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ମିଳିଥାଏ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ଅନୁସାରେ। କାହିଁକି ନା ଯେପରି ଭାବରେ ଆଜି କଣ୍ଡୁ ଆଶ୍ରମ ଅର୍ଥାତ୍ ବାକି ପଣ୍ଡୁ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ପଣ୍ଡୁ ନୃସିଂହ, ଇଏ ପଣ୍ଡୁ ନୃସିଂହଙ୍କର ବ୍ୟବସ୍ଥାରେ ଆପଣ ଦେଖିବେ, ଇଏ ମଧ୍ୟ ହରଚଣ୍ଡୀ ସାହି ବା ତାକୁ କୁହାଯାଇଥାଏ ଗୌଡ଼ ବାଉଡ଼ ସାହିର ବା ମୁଖ୍ୟ ପ୍ରଦେଶ, ଯେଉଁଠାରେ ମହାପ୍ରଭୁ ଜମ୍ବେଶ୍ୱର ବିଦ୍ୟମାନ ଅଛନ୍ତି, ସେଇଠାରେ ହିଁ କଣ୍ଡୁ ଆଶ୍ରମ ଆଉ ପଣ୍ଡୁ ଆଉ ନୃସିଂହ ମଧ୍ୟ ବିଦ୍ୟମାନ ଅଛନ୍ତି। ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ହୋଇଥାଏ। ଯେଉଁ ଚାରି ଆଶ୍ରମ ବ୍ୟବସ୍ଥା ରହିଛି, ସେ ଚାରି ଆଶ୍ରମରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏ ଚାରି ଚତୁଃ ଆଶ୍ରମରେ ନିହାତି ଭାବରେ ସମସ୍ତେ ରୁହନ୍ତି। କାହିଁକି ନା ଏ ଚାରି ଆଶ୍ରମରୁ କେହି ମଧ୍ୟ ଖିଲାପ କରନ୍ତି ନାହିଁ। ଆପଣ ଜନ୍ମ ହେଲେ ମାନେ ନିଶ୍ଚିତ ଭାବରେ ବ୍ରହ୍ମଚର୍ଯ୍ୟ ଆଶ୍ରମ ପ୍ରଥମେ ପାଳନ କରିଥାନ୍ତି। ଏ ପ୍ରଥମ ଯେଉଁ ଆଶ୍ରମ ବ୍ୟବସ୍ଥା ରହିଛି, ସେ ଆଶ୍ରମରେ ମହାପ୍ରଭୁଙ୍କର କ'ଣ ହୋଇଥାଏ ନା ଆମର ବ୍ରହ୍ମଚର୍ଯ୍ୟ ମଧ୍ୟ ଏକ ଆଶ୍ରମ। ବ୍ରହ୍ମଚର୍ଯ୍ୟ ଆଶ୍ରମକୁ ଦେଖିବାକୁ ଗଲେ ଆପଣ ଦେଖିବେ, ୟା ଭିତରେ ବ୍ରହ୍ମଚର୍ଯ୍ୟ ଆଶ୍ରମ କ'ଣ ନା ଏ ଚାରି ଆଶ୍ରମ ଭିତରେ ମାର୍କଣ୍ଡେୟ ଆଶ୍ରମ ହେଉଛନ୍ତି ବ୍ରହ୍ମଚର୍ଯ୍ୟ ଆଶ୍ରମ। କାହିଁକି ନା ଏଠାରେ ବ୍ରହ୍ମଚର୍ଯ୍ୟ ଅର୍ଥାତ୍ ଋଷି ଯେଉଁ ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଯୁବକ ଅବସ୍ଥା ସମୟରୁ ସେହି ମାର୍କଣ୍ଡେୟ ମହାମୁନି ସମ୍ପୂର୍ଣ୍ଣ ଭାବରେ ଯୁବକ ଅବସ୍ଥା, ଯେ କି 12 ବର୍ଷ ବୟସରେ ସେ ସମ୍ପୂର୍ଣ୍ଣ ସବୁକିଛି ପ୍ରାପ୍ତି ହୋଇଥିଲେ ଯୌବନ ଅବସ୍ଥା। ତାପରେ ଅଙ୍ଗିରା ଆସିବେ। ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଗୃହସ୍ଥ ଆଶ୍ରମ ଯେପରି ଭାବରେ, କାହିଁକି ନା ଏଠାରେ ପୂଜିତ ହେଉଛନ୍ତି ରାଧାକୃଷ୍ଣ ବା ରଘୁନାଥ ଜୀଉ, ରଘୁନାଥ ମଧ୍ୟ ପୂଜା ହେଉଛନ୍ତି। ଇଏ କ'ଣ ତାଙ୍କ ସହିତ ସୀତା ଦେବୀ ମଧ୍ୟ ବିଦ୍ୟମାନ ଅଛନ୍ତି। ରାଧାକୃଷ୍ଣ ଯେଉଁ ଅଛନ୍ତି, ରାଧା ମଧ୍ୟ ବିଦ୍ୟମାନ ଅଛନ୍ତି। ଏଇଭଳି ଭାବରେ ଯେଉଁ ଚାରି ଆଶ୍ରମ ବ୍ୟବସ୍ଥାରେ ଗୋଟିଏ ଗୋଟିଏ ଆଶ୍ରମକୁ ଦେଖିବାକୁ ଗଲେ ଏ ଆଶ୍ରମ ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ର ଭାବରେ ଭୃଗୁ ମହାମୁନି ଏଠାରେ ବାନପ୍ରସ୍ଥର ଆଶ୍ରମ। କେହି କିଛି ସମ୍ପୂର୍ଣ୍ଣ ଭାବରେ ଭୃଗୁଙ୍କର କଥା ଆସିଲେ ଆପଣ ଜାଣିଥିବେ ଯେ ଭୃଗୁ ହେଉଛନ୍ତି କ'ଣ ନା ସେ ଭୃଗୁ ସଂହିତା ଯେପରି ଭାବରେ ଆପଣ ଜାଣିଥିବେ ସବୁକିଛି ସମାଧାନର କୃତି ମିଳିଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଏ ଆଶ୍ରମ ବ୍ୟବସ୍ଥାରେ ମଧ୍ୟ ସେଇଭଳି ଭାବରେ ମୁନି ମଧ୍ୟ ଏ ଆଶ୍ରମରେ ମଧ୍ୟ ସମସ୍ତଙ୍କୁ ସେଇଭଳି ଭାବରେ ଜ୍ଞାନ ପ୍ରଦାନ କରୁଥିଲେ। ସେଇଥିପାଇଁ ଏ ଆଶ୍ରମ ସମ୍ପୂର୍ଣ୍ଣ ଭାବରେ ଗଢ଼ି ଉଠିଥିଲା। ସେଇଭଳି ଭାବରେ କଣ୍ଡୁ ଆଶ୍ରମ, ଯେ କଣ୍ଡୁ ଆଶ୍ରମ ମଧ୍ୟ ସେଇଭଳି ଭାବରେ ସନ୍ନ୍ୟାସୀମାନଙ୍କର ତପଭୂମି ଭାବରେ ବିରାଜମାନ କରିଛନ୍ତି। ଏଠାରେ ସମସ୍ତ ପ୍ରକାର ତପ ସାଧନ କରିବା ପାଇଁ ସମସ୍ତେ ହିଁ ଗମନ କରୁଥିଲେ। ସେଇଭଳି ଭାବରେ ଏବେ ବି ମଧ୍ୟ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ମଧ୍ୟ ଗମନ କରିଥାନ୍ତି। ଯେଉଁ ଗମନକୁ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ କେତେବେଳେ କେଉଁ ଜାଗାକୁ ଯାଇଥାନ୍ତି କିଏ ବା କହିବ। ମହାପ୍ରଭୁଙ୍କର ମହାପ୍ରଭୁ ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ହିସାବରେ ବିଦ୍ୟମାନ ଅଛନ୍ତି। ଯେପରି ଭାବରେ ମଠ ମନ୍ଦିର, ମଠ ପରମ୍ପରା, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଚାରି ଆଶ୍ରମ, ଚାରି ଯୁଗର ବ୍ୟବସ୍ଥା ମଧ୍ୟ କରିଦେଇଛନ୍ତି। ସେଇଭଳି ଗୋଟିଏ ଗୋଟିଏ ଆଶ୍ରମକୁ ମହାପ୍ରଭୁ କେତେବେଳେ ଦୁଇଟି ଆଶ୍ରମକୁ ଯାଇଥାନ୍ତି, କେତେବେଳେ ତିନୋଟି ଆଶ୍ରମକୁ ଯାଇଥାନ୍ତି, କେତେବେଳେ ଚାରି ଆଶ୍ରମ ମଧ୍ୟ ବିରାଜମାନ କରିଛନ୍ତି। ସେଇଭଳି ଭାବର ଇଏ ଉପାସନା କ୍ଷେତ୍ର ଇଏ ଆପଣ ଦର୍ଶନ କରୁଛନ୍ତି। ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ତଥ୍ୟ ବା ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଯେଉଁ ଦର୍ଶନରେ ନିହାତି ଭାବରେ ଆପଣଙ୍କର ମନ ଭିତରେ ଏକ ମହାପ୍ରଭୁଙ୍କର ସେଇ ଚକା ନୟନକୁ ଦେଖି ନିଶ୍ଚିତ ଭାବରେ ମନ ଭିତରେ ଚିନ୍ତା କରୁଥିବେ, ଇଏ ନୟନ କିଏ କହିଥାଏ ଜ୍ଞାନ, କିଏ କହିଥାଏ ବୈରାଗ୍ୟର ନୟନ ଇଏ। କିନ୍ତୁ ମହାପ୍ରଭୁ ଯେଉଁ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ପାବଛକୁ ଅତିକ୍ରମ କରି ମହାପ୍ରଭୁଙ୍କ ପାଖରେ ପହଞ୍ଚୁଛନ୍ତି। ଇଏ ପହଞ୍ଚିବାର ସହିତ ମହାପ୍ରଭୁ ଗୋଟିଏ ଗୋଟିଏ ବ୍ୟବସ୍ଥା କରାଯାଇଛି। ଆହା, ଏପଟେ ଆପଣ ଦେଖୁଛନ୍ତି କ'ଣ ନା ପଶ୍ଚିମ ଦ୍ୱାର ବା ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଯେଉଁ ଦ୍ୱାର ନା ଇଏ ଦକ୍ଷିଣ ଦ୍ୱାରର ଆପଣ ଦର୍ଶନ କରୁଛନ୍ତି। ଇଏ ଦକ୍ଷିଣ ଯେପରି ଭାବରେ ସେଇଭଳି ଭାବରେ ଇଏ କ'ଣ ନା ଦକ୍ଷିଣ ଦ୍ୱାରରେ ଆପଣ ଦେଖିବେ କ'ଣ ନା ହାତ ସମ୍ପୂର୍ଣ୍ଣ ଭାବରେ ଅଶ୍ୱ, କିନ୍ତୁ ଇଏ ଭିତରେ ଦେଖାଯାଉଛନ୍ତି ହାତୀ। ତା ମାନେ ଇଏ ହେଉଛନ୍ତି ଉତ୍ତର ଦ୍ୱାର। ଇଏ ମୁଖ୍ୟ ଦ୍ୱାରର ସମ୍ପୂର୍ଣ୍ଣ ଭାବରେ ଆପଣ ଦର୍ଶନ କରୁଛନ୍ତି। କାହିଁକି ନା ୟା ପୂର୍ବରୁ ମଧ୍ୟ ପୁଷ୍ପ ଭଣ୍ଡାର ମାନ ଆପଣ ଦେଖୁଥିଲେ କିପରି ଭାବରେ ପୁଷ୍ପ ସୁସଜ୍ଜିତ ଦୋକାନ, ସମ୍ପୂର୍ଣ୍ଣ ଭାବରେ ବଜାର। ଇଏ କିନ୍ତୁ ଆପଣ ଦେଖୁଛନ୍ତି ଉତ୍ତର ଦ୍ୱାର। ଇଏ ଉତ୍ତର ଦ୍ୱାର ହେଉଛନ୍ତି ମୁଖ୍ୟର ଦ୍ୱାର, ଦେବଯାନ ମାର୍ଗ ବୋଲି ଯାହାଙ୍କୁ କୁହାଯାଇଥାଏ। ସେ ହେଉଛନ୍ତି ସେଇ ଉତ୍ତର ଦ୍ୱାରରେ। ସମସ୍ତେ ପୂର୍ବ ଦ୍ୱାରରେ ପ୍ରବେଶ କରିଥାନ୍ତି, ଆଉ ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର ଆଉ ଦକ୍ଷିଣ ଦ୍ୱାରରେ ମଧ୍ୟ ପ୍ରସ୍ଥାନ କରିବାର ଏବେ ବ୍ୟବସ୍ଥା ରହିଛି। ତା ସହିତ ପଶ୍ଚିମ ଦ୍ୱାରରେ ମଧ୍ୟ ଆପଣ ପ୍ରବେଶ କରିପାରିବେ, କିନ୍ତୁ ସମସ୍ତେ ପୂର୍ବ ଦ୍ୱାରରେ ପ୍ରବେଶ କରି ଉତ୍ତର ଦ୍ୱାରରେ ବେଶୀ କିଛି ବାହାରିଥାନ୍ତି ତାହାକୁ, କାହିଁକି ନା ସମସ୍ତଙ୍କୁ ଦରକାର ମୁଖ୍ୟ। ସେ ମୁଖ୍ୟ ପ୍ରାପ୍ତି ପାଇଁ ଦେଖୁଛନ୍ତି ତ ଆପଣ କିପରି ଭାବରେ ମହାପ୍ରଭୁଙ୍କର ଏଇ ମୁଖ୍ୟ ଦ୍ୱାରକୁ ଆପଣ ଦର୍ଶନ କରୁଛନ୍ତି, ଯାହାର ଅନ୍ୟ ନାମ ମଧ୍ୟ କୁହାଯାଇଥାଏ ଚେମାଣିଆ, ଚେମଣିଆ ଦ୍ୱାର। ଏଠାରେ କାହିଁକି ନା ଅନେକ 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 ସଂଖ୍ୟକ, ବହୁତ ସଂଖ୍ୟକ ଏଠାରେ ଚେମଣିଆ ପକ୍ଷୀ ମଧ୍ୟ ବାସ କରୁଛନ୍ତି। ସେଇଥିପାଇଁ ମଧ୍ୟ ଏ ଚେମିଣିଆ ବା ଚେମିଣିଆ ଦ୍ୱାର ବୋଲି କୁହାଯାଇଥାଏ, ଯେଉଁଠାରେ ସମସ୍ତ ଜନ୍ତୁନାମ ଭବେତ ମୁକ୍ତି, ଜନ୍ତୁ ମଧ୍ୟ ମୁକ୍ତି ପ୍ରାପ୍ତି ହୋଇଯାଇଥାଏ। ଦିବ୍ୟ ଭାରତ ବର୍ଷର ସୁପ୍ରସିଦ୍ଧ ଚାରିଧାମ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ବା ଜଗନ୍ନାଥ ଧାମ ଅନ୍ୟତମ। ବିଭିନ୍ନ ପୁରାଣ ଆଦି ଗ୍ରନ୍ଥରେ ଏ ପ୍ରସିଦ୍ଧ କ୍ଷେତ୍ରର ମହିମା ବହୁ ଭାବରେ ବର୍ଣ୍ଣନା କରାଯାଇଛି। ବିଶେଷ କରି ନୀଳାଚଳାଧିପତି ଦାରୁ ବ୍ରହ୍ମରୂପୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କର ପାବନ ସ୍ପର୍ଶରେ ମହାମହିମାନ୍ୱିତ ଏହି ପୁଣ୍ୟଭୂମି ଯୁଗେ ଯୁଗେ ଭାରତ ବର୍ଷର ବିଭିନ୍ନ ଆର୍ଯ୍ୟ, ସନ୍ଥ, ମୁନି, ଋଷି, ଧର୍ମ ପ୍ରାଣ ଜଗତର ଏକ ପ୍ରାଧାନ୍ୟତା ବିସ୍ତାର କରାଇଛି। ସେଥିପାଇଁ ମହାପ୍ରଭୁଙ୍କର ସମସ୍ତେ ଏଠାକୁ ଆକର୍ଷିତ ବା ଜନତାଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଭାବରେ ମହାପ୍ରଭୁଙ୍କର ବିବେଚନା କରାଯାଇଥାଏ। ଅତ୍ୟନ୍ତ ପ୍ରାଚୀନ ସମୟରେ ବହୁ ସାଧୁ ସନ୍ଥ, ମୁନି, ଋଷି, ଆଚାର୍ଯ୍ୟମାନେ ଭାରତବର୍ଷର ବିଭିନ୍ନ ସ୍ଥାନରେ ରହି ପ୍ରତି ତୟ କ୍ଷେତ୍ର ବା ଧାମକୁ ଆଗମନ ପୂର୍ବକ ପରମ ବ୍ରହ୍ମ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସମେତ ଏହି ପୁଣ୍ୟକ୍ଷେତ୍ରର ଆଧ୍ୟାତ୍ମିକତାର ବିମୋହିତ ପୂର୍ବକ ଏଠାରେ ଭିନ୍ନ ଆଶ୍ରମ, ମଠ ଇତ୍ୟାଦି ସ୍ଥାପନା କରିଥିଲେ। ଏପରିକି କ୍ଷେତ୍ରରେ କିଛି ବାଳକ ବା କାଳ ଅତିବାହିତ କରି ମହାପ୍ରଭୁଙ୍କର ଉପାସନା ନିଜକୁ ନିମଗ୍ନ କରିଥିଲେ। ସେଥିପାଇଁ ଆଶ୍ରମମାନ ଗଢ଼ି ଉଠିଛି। ତା ସହିତ ସେ ମହାପ୍ରଭୁଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗଢ଼ି ଉଠିଛି କେତେକାଂଶରେ ମହାପ୍ରଭୁଙ୍କର କ୍ଷେତ୍ର ମଠାନୁଷ୍ଠାନ। ଶ୍ରୀକ୍ଷେତ୍ରରେ ଆପଣ ଶ୍ରୀକ୍ଷେତ୍ରର ବା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ମଠାନୁଷ୍ଠାନ ଉତ୍ପତ୍ତି ପୂର୍ବରୁ ଆଶ୍ରମର ଅନୁଷ୍ଠିତ କରାଯାଇଥିଲା। ତନ୍ମଧ୍ୟରେ ପ୍ରାଚୀନ ଚାରି ଆଶ୍ରମ ଋଷିଙ୍କର ନାମରେ ସ୍ଥାପିତ କରାଯାଇଛି। ଆଶ୍ରମ ଓ ସନାତନ ଆଶ୍ରମ ଅନ୍ୟତମ। ଏତତ୍କାଳୀନ ସମୟରେ, ତତ୍କାଳୀନ ସମୟରେ ପୁରୁଷୋତ୍ତମ କ୍ଷେତ୍ରରେ ପଞ୍ଚବୃକ୍ଷରାଜ ମଧ୍ୟରେ ପ୍ରତୀତ ହୋଇଥିବା ଆଶ୍ରମ ଗୁଡ଼ିକ ଥିଲା ସେମାନଙ୍କର ମାଧ୍ୟମ ସାଧନାର ଉତ୍କୃଷ୍ଟ ସ୍ଥାନ। ସୁତରାଂ ପତିତ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏହି ଆଶ୍ରମ ପରମ୍ପରା ଅତୀବ ପ୍ରାଚୀନ। ଏହି କ୍ଷେତ୍ର ଯାକି ଆପଣ ଦର୍ଶନ କରୁଛନ୍ତି, ପୁଷ୍ପ ମଧ୍ୟରେ ପତିତ ପାବନଙ୍କୁ, ଆହା, ଏ ଦିବ୍ୟ ଭାବର ସହିତ ପୁଷ୍ପ, ତା ସହିତ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ ଆପଣ କରୁଛନ୍ତି। ଇଏ କେବଳ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ପାଇଁ ସବୁକିଛି ପୁଷ୍ପ। ଇଏ ମହାପ୍ରଭୁଙ୍କୁ ନେଇ ସବୁକିଛି ପୁଷ୍ପ ଯିଏ ମଧ୍ୟ ଆଣିଥାନ୍ତି, ମହାପ୍ରଭୁଙ୍କର ପାଇଁ ହିଁ ଆଣିଥାନ୍ତି। ଭକ୍ତମାନେ ତାକୁ କ୍ରୟ କରି ନେଇ ମହାପ୍ରଭୁଙ୍କର ପାଖରେ ପହଞ୍ଚାଇଥାନ୍ତି। ଆପଣ ଦର୍ଶନ କରୁଛନ୍ତି, କିନ୍ତୁ ଇଏ ଯେଉଁ ଆଶ୍ରମ ବ୍ୟବସ୍ଥା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏଇ ରହିଛି। ଏଇ ଦିବ୍ୟ କ୍ଷେତ୍ରରେ ଚାରି ଜଣ ପ୍ରସିଦ୍ଧ ଋଷି ଚାରୋଟି ଆଶ୍ରମ ପ୍ରତିଷ୍ଠା କରି ଅବସ୍ଥାନ କରୁଥିଲେ। ଜନଶ୍ରୁତିରେ ଜନମାନଙ୍କରେ ମଧ୍ୟ କଥା ଅଛି। ସେଠାରେ ସେମାନେ ଥିଲେ ମହର୍ଷି ଅଙ୍ଗିରା, ମୁନି ପୁଲସ୍ତ ବା ଭୃଗୁ, ମହାମୁନି କଣ୍ଡୁ ଓ ସପ୍ତକଳ୍ପଜୀବୀ ମହାମୁନି ମାର୍କଣ୍ଡେୟ। ଏମାନଙ୍କ ମଧ୍ୟରୁ ମହର୍ଷି ଅଙ୍ଗିରା ଓ ଭୃଗୁ ହେଉଛନ୍ତି ବୈଦିକ ଋଷି ବୋଲି କୁହାଯାଇଥାଏ। ମୁନି ବା ମହାମୁନି କଣ୍ଡୁ ଓ ମାର୍କଣ୍ଡେୟ ପୌରାଣିକ ଋଷି। ଏ ଦୁଇ ଦୁଇ ଭାଗରେ ବିଭକ୍ତ କରାଯାଇଛି, କାହିଁକି ନା ମହାପ୍ରଭୁଙ୍କର ଋଷି ବ୍ୟବସ୍ଥା ବା ଆଶ୍ରମ ବ୍ୟବସ୍ଥା ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ରହିଛି। ଆପଣ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଦର୍ଶନ, ତା ସହିତ ମହାପ୍ରଭୁଙ୍କର ଯେଉଁ ଚାରି ଆଶ୍ରମ ବ୍ୟବସ୍ଥା, ତା ସହିତ କଣ୍ଡୁ ମହାପ୍ରଭୁଙ୍କର ଯେଉଁ ପଣ୍ଡୁ ପୂର୍ଣ୍ଣିମା, ପଣ୍ଡୁ ନୃସିଂହ ସମ୍ପୂର୍ଣ୍ଣ ଭାବରେ ଆଜି ବିଦ୍ୟମାନ କରିବେ, ଯାହାକି ସମୟ ନିର୍ଦ୍ଧାରିତ ଅନୁସାରେ ମହାପ୍ରଭୁଙ୍କର ଦୀପର ଧୂପ ସରିସାରିଲା ପରେ ବିରାଜମାନ କରିବେ ଏ ଚାରି ଆଶ୍ରମକୁ। ଚାରି ଆଶ୍ରମରେ ସିନା ଯିବେ, ମହାପ୍ରଭୁଙ୍କର କଣ୍ଡୁ ଆଶ୍ରମରେ ମଧ୍ୟ ବା ପଣ୍ଡୁ ଆଶ୍ରମରେ ସ୍ୱତନ୍ତ୍ର ଭାବରେ ମଧ୍ୟ ପୂଜାର୍ଚ୍ଚନା ହୋଇଥାଏ। ଇଏ କେଉଁଠାରେ ନା ଗୌଡ଼ ବାଉଡ଼ ସାହି ଜମ୍ବେଶ୍ୱର ମନ୍ଦିର ନିକଟରେ କଣ୍ଡୁ ଆଶ୍ରମ ବିଦ୍ୟମାନ। ଅନେକ ଭୁଲବଶତଃ ଏ ଆଶ୍ରମକୁ ପଣ୍ଡୁ ଆଶ୍ରମ ବୋଲି କହିଥାନ୍ତି, କିନ୍ତୁ ବାମଦେବ ସଂହିତାରେ ସ୍ପଷ୍ଟ ରୂପରେ ଏ ଆଶ୍ରମର ନାମ କଣ୍ଡୁ ଆଶ୍ରମ ଉଲ୍ଲେଖ କରାଯାଇଛି। ମହର୍ଷି କଣ୍ଡୁ ହେଉଛନ୍ତି ପୌରାଣିକ ଯୁଗର ଋଷି ମହାମୁନି କଣ୍ଡୁଙ୍କର ପୁତ୍ର ମହର୍ଷି କଣ୍ଡୁ ଅଟନ୍ତି। କଣ୍ଡୁଙ୍କର ସମ୍ପର୍କରେ ମିଳୁଥିବା ତଥ୍ୟ ଅନୁଯାୟୀ ଏକଦା ମହର୍ଷି, ଆପଣ ଯାହା ଶୁଣୁଥିଲେ ୟା ପୂର୍ବରୁ ମଧ୍ୟ, ଯେ କି ମହାପ୍ରଭୁ କଣ୍ଡୁ ମହାମୁନି ତପସ୍ୟା କରିବା ଦ୍ୱାରା ଦିନକର କଥା ହଠାତ୍ ତାଙ୍କର ମନେ ପଡ଼ିଗଲା। ସେଇଭଳି ଭାବରେ ପୌରାଣିକର କଥା ମଧ୍ୟ ଆସିଥାଏ। ତାପରେ ମହାପ୍ରଭୁ ଏଇଠାରେ ଆସି ପାପ ବିମୋଚନ କରି ଏଠାରେ ଆଶ୍ରମ ବ୍ୟବସ୍ଥା କରି ଏଇଠାରେ ମଧ୍ୟ ମହାପ୍ରଭୁଙ୍କର ସମର୍ପଣ ହୋଇ ବିଧି ବ୍ୟବସ୍ଥାର ସହିତ ସେ ମଧ୍ୟ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି। ମହାପ୍ରଭୁଙ୍କର ଆପଣମାନେ ମଧ୍ୟ ସେଇଭଳି ଭାବରେ 22 ପାବଚର ଦର୍ଶନ, ତା ସହିତ ସମସ୍ତ ଭକ୍ତମାନଙ୍କର ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଯେଉଁ ଦର୍ଶନରେ ଦର୍ଶନାୟିତ ଭାବରେ ମହାପ୍ରଭୁଙ୍କର ମଧ୍ୟ ଆପଣ ମହାପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ, ଏ ପତିତ ପାବନଙ୍କର ଦର୍ଶନ ସହିତ ଆପଣ ମହାପ୍ରଭୁଙ୍କର ସମସ୍ତ ଭକ୍ତଙ୍କୁ ଦର୍ଶନ କରୁଛନ୍ତି। କାହିଁକି ନା ଇଏ ଭକ୍ତ ହେଉଛନ୍ତି କିଏ? ମହାପ୍ରଭୁଙ୍କର ଯେଉଁ ଭକ୍ତଙ୍କୁ ଆପଣ ଦର୍ଶନ କରୁଛନ୍ତି, ଇଏ ହେଉଛନ୍ତି ସାଧାରଣ ନୁହଁ। କାହିଁକି ନା ମହାପ୍ରଭୁ ସଦାସର୍ବଦା ଭକ୍ତଙ୍କ ପାଇଁ ସବୁକିଛି କରିଥାନ୍ତି, ଯାହାକି ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିଥିବେ। ମହାପ୍ରଭୁ ନିଜେ କହୁଛନ୍ତି କ'ଣ ନା, ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ, ଭକତ ପରାଣ ଲାଗି ହେ ମାନସ। ମହାପ୍ରଭୁ ଭକ୍ତଙ୍କ ଲାଗି ନାନା ବେଶ ଧାରଣ କରନ୍ତି, ନାନା ସ୍ୱରୂପ ମଧ୍ୟ ଧାରଣ କରନ୍ତି, ନାନା ଅବସ୍ଥାରେ ମହାପ୍ରଭୁ ବିରାଜମାନ ହୁଅନ୍ତି। ଯେପରି ଭାବରେ ଚକା ନୟନରେ ଚକା ବୈଠି ପକାଇ ମହାପ୍ରଭୁ ଚକା ଉପରେ ବିରାଜମାନ କରି, ରତ୍ନ ସିଂହାସନରେ ବିରାଜମାନ କରି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। କିନ୍ତୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରତୀକାତ୍ମକ ରୂପରେ ଯିଏ ବିରାଜମାନ କରିପାରିବେ ନାହିଁ, ମହାପ୍ରଭୁଙ୍କର ପାଖକୁ ଯାଇପାରିବେ ନାହିଁ, ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ବିରାଜମାନ କରିଛନ୍ତି। କେଉଁଠାରେ ନା ସିଂହଦ୍ୱାରର ଗୁମୁଟ ପ୍ରଦେଶରେ। ସେଥିପାଇଁ ତ ସିଏ ନିଜେ ମହାପ୍ରଭୁ କହୁଛନ୍ତି, ଭକତ ଲାଗି ମୁଁ ସାଜେ ନାନା ବେଶ। ଭକତ ପାଇଁ ସେ ବିଭିନ୍ନ ପ୍ରକାର ବେଶକୁ ଧାରଣ କରନ୍ତି ଆଉ ବିଭିନ୍ନ ପ୍ରକାର। ଆହା, ଏପଟେ ଆପଣ ଦର୍ଶନ କରୁଛନ୍ତି ପଶ୍ଚିମ ଦ୍ୱାର। ୟା ପୂର୍ବରୁ ଉତ୍ତର ଦ୍ୱାର ଦର୍ଶନ କରୁଥିଲେ, ଏବେ ପଶ୍ଚିମ ଦ୍ୱାର ଦର୍ଶନ କରୁଛନ୍ତି। ଇଏ ମଧ୍ୟ କେବଳ ଭକ୍ତଙ୍କ ପାଇଁ। ଚାରି ଦ୍ୱାର ଯେପରି ଭାବରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗକୁ ପ୍ରଦାନ କରନ୍ତି ମହାପ୍ରଭୁ। ଯିଏ ଯେଉଁ ଭଳିଆ କାମନା ନେଇଥାଏ, ସେଇ କାମନାର ମହାପ୍ରଭୁ ହେଉଛନ୍ତି ଭକ୍ତାନାମ କଳ୍ପବୃକ୍ଷ ଭବଜଳ ତରଣୀ। ଭକ୍ତମାନଙ୍କର ସିଏ ହେଉଛନ୍ତି କଳ୍ପବୃକ୍ଷ ସଦୃଶ୍ୟ। ଯିଏ ଯାହା ଚିନ୍ତା କରନ୍ତି ତା ତତ୍କ୍ଷଣାତ୍ ପ୍ରାପ୍ତି ହୋଇଯାଆନ୍ତି। ମହାପ୍ରଭୁ ତାହା ସବୁ କିଛି ପ୍ରଦାନ କରିଦିଅନ୍ତି। ସେଥିପାଇଁ ମହାପ୍ରଭୁ ହେଉଛନ୍ତି କେବଳ ଭକ୍ତଙ୍କର, ଭଗବାନଙ୍କର। ଯଦି କି ଭଗବାନଙ୍କର କିଏ ଯଦି ପ୍ରିୟ ବସ୍ତୁ, ସେ ହେଉଛନ୍ତି ଭକ୍ତ। ଆଉ ଭକ୍ତଙ୍କର ଯଦି କିଏ ପ୍ରିୟ, ସେ ହେଉଛନ୍ତି ଭଗବାନ। ଇଏ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଯେପରି ଭାବରେ। ସେଥିପାଇଁ ତାଙ୍କ ପାଇଁ ପୁଣି ବହୁ କ୍ଲେଶ, ମହାପ୍ରଭୁ ଭକ୍ତଙ୍କର ପାଇଁ ବହୁ କ୍ଲେଶ ମଧ୍ୟ ସହିଛନ୍ତି। କାହିଁକି ନା ଆପଣ ଦେଖିବେ, ଯେତେବେଳେ ମହାପ୍ରଭୁ ଇଏ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ବେଶ ଧାରଣ କରିଥିଲେ, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ସେଇ ଭାବର ସହିତ ମହାପ୍ରଭୁ ମଧ୍ୟ ଦର୍ଶନାୟିତ ଭାବରେ ଦର୍ଶନ ଦେଇଥିଲେ। କିନ୍ତୁ ବଣରେ ବୁଲିଥିଲେ, ବଣ ଫଳ ଖାଇଥିଲେ, କେତେ ଯେ କଷଣ ସହି ନଥିଲେ କହୁନାହାନ୍ତି। ସେଥିପାଇଁ ତ ଭକତ ଲାଗି, ଭକତ ପାଇଁ ମୁଁ ସହେ ବହୁ କ୍ଲେଶ, ବହୁତ କ୍ଲେଶ ମଧ୍ୟ ସହିଥାନ୍ତି। ଯେତେବେଳେ ଦେଖିବେ ମହାପ୍ରଭୁଙ୍କର କ'ଣ ହୋଇଥାଏ ରଥଯାତ୍ରା ସମୟ, ରଥଯାତ୍ରାକୁ ଆସିବା ପାଇଁ ମହାପ୍ରଭୁ ପହଣ୍ଡି ବିଜେ ହୋଇଥାନ୍ତି, ପଦହୁଣ୍ଡନ କରି ମହାପ୍ରଭୁ ଆଗମନ କରିଥାନ୍ତି। ସେତେବେଳେ ମଧ୍ୟ କ'ଣ କ୍ଲେଶ ହୋଇନଥାଏ ମହାପ୍ରଭୁ? କିନ୍ତୁ ସେ କ୍ଲେଶକୁ ଲେଶ ମାତ୍ରରେ ଭ୍ରୂକ୍ଷେପ ନ କରି ଭକ୍ତଙ୍କ ପାଇଁ ମହାପ୍ରଭୁ ଆଗମନ କରିଦିଅନ୍ତି। ଇଏ ହେଉଛନ୍ତି କେବଳ ଭକ୍ତଙ୍କ ପାଇଁ। ସେଥିପାଇଁ ତ କୁହାଯାଇଛି, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ। ଭକ୍ତ ହେଉଛନ୍ତି ମହାପ୍ରଭୁଙ୍କର ପ୍ରାଣ, ଭକ୍ତ ହିଁ ହେଉଛନ୍ତି ମହାପ୍ରଭୁଙ୍କର ଜୀବନ। ସେଥିପାଇଁ ଭକ୍ତଟିଏ ମଧ୍ୟ କୁହେ, ମହାପ୍ରଭୁ ଆପଣ ଥିବା ଦ୍ୱାରା ତ, ଆପଣଙ୍କର ସେ ଆଶୀର୍ବାଦ ପ୍ରାପ୍ତି ହୋଇଛି ତ ବୋଲି ତ ଆଜି ମଧ୍ୟ ମୁଁ ଆଜି ଧନ୍ୟତା ମନେ କରିଛି। କାହିଁକି ନା ଦଶୁରତ୍ନାକର ମହାପ୍ରଭୁଙ୍କର ସେ ଅନୁକମ୍ପାକୁ ପ୍ରାପ୍ତି ହୋଇ ବାଲ୍ମୀକିରେ ପରିବର୍ତ୍ତନ ହୋଇଗଲେ, ଯାହାଙ୍କର ସମ୍ପୂର୍ଣ୍ଣ ଭାବରେ ଅଜାମ୍ବିଳ ଭାବରେ ନାମରେ ପାପୀ ମଧ୍ୟ ଆପଣଙ୍କର ନାମକୁ ଗାୟନ କରି ତରି ଯାଇଛନ୍ତି। ସେଥିପାଇଁ ଆପଣ ହେଉଛନ୍ତି ମହାପ୍ରଭୁ ଭକ୍ତଙ୍କର, ଭକ୍ତ ହେଉଛନ୍ତି ଆପଣଙ୍କର। ସେ ସଦା ସର୍ବଦା ଯେଉଁଠାରେ ଆପଣଙ୍କୁ ଭକ୍ତ ଯିଏ ଯେଉଁଠାରୁ ଡାକିଛି, ସେଇଠାରେ ଆପଣ ପହଞ୍ଚି ଯାଆନ୍ତି। ସେଇ କଥା ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି। ଏବେ ମଧ୍ୟ ପୁରାଣ ମାନଙ୍କରେ ବର୍ଣ୍ଣିତ ଭାବରେ ଅଛି। ମହାପ୍ରଭୁଙ୍କର ଦର୍ଶନ ଦର୍ଶନାୟିତ ଭାବରେ ଦର୍ଶନ କରିବା ପାଇଁ ସମସ୍ତେ ଭକ୍ତମାନେ ମହାପ୍ରଭୁଙ୍କର ପାଖକୁ ଗମନ କରୁଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ସମସ୍ତେ ଭକ୍ତ ଏକ ଲାଇନରେ ଏକ ନିଷ୍ଠାର ସହିତ ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସଦାସର୍ବଦା ଉଦ୍ବେଗର ସହିତ ମହାପ୍ରଭୁଙ୍କର ସେଇ ଦର୍ଶନକୁ କିପରି ଭାବରେ କରିବେ, ସେଥିପାଇଁ ଯେଉଁ ପଶ୍ଚିମ ଦ୍ୱାର ବା ପୂର୍ବ ଦ୍ୱାରରେ ଦୁଇ ପାଖରେ ବ୍ୟବସ୍ଥା କରାଯାଇଛି। ସେଥିପାଇଁ କେହି କେହି ମଧ୍ୟ ପୂର୍ବ ଦ୍ୱାରରେ, କେହି କେହି ମଧ୍ୟ ପଶ୍ଚିମ ଦ୍ୱାରରେ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଗମନ କରୁଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ସଦା ସର୍ବଦା ଆପଣ ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଏ ଅନନ୍ୟ କୃପାକୁ, ମହାପ୍ରଭୁଙ୍କର ଦର୍ଶନକୁ ଆପଣ ସଦା ସର୍ବଦା ଲାଘବ ଲାଘବ ଲାଭ କରିଥାନ୍ତି। ଏ ପତିତ ପାବନଙ୍କର ଦର୍ଶନ ହେଉ, ପତିତ ପାବନଙ୍କର ମଙ୍ଗଳ ଆଳତୀ ହେଉ, ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିକୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କ ପାଖରେ ଯେଉଁ ନୀତିକାନ୍ତି ହେବ, ତାହା ମଧ୍ୟ ଆପଣ ଭଲ ଭାବରେ ଦର୍ଶନ କରିବେ। ମହାପ୍ରଭୁଙ୍କର ଏ ପଣ୍ଡୁନୃସିଂହ ବିଜେ, ତାହା ମଧ୍ୟ ଆପଣ ଦର୍ଶନାୟିତ ଭାବରେ ଦର୍ଶନ କରିବେ। ମହାପ୍ରଭୁଙ୍କର 22 ପାବଚକୁ ଆପଣ ଦର୍ଶନ କରୁଛନ୍ତି ବା ଯେଉଁ 22 ପାବଚ 22ଟି ଅପକର୍ମକୁ ନାଶ କରିଦିଏ, 22ଟି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଅକ୍ଷର ଅନୁସାରେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ, ସେ ଗୋଟିଏ ଗୋଟିଏ ଶବ୍ଦରେ ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ସେଇ ଯେଉଁ ଆପଣ ଦର୍ଶନ କରୁଛନ୍ତି, ଏ 22 ପାବଛ 22ଟି ଅପକର୍ମକୁ ନାଶ କରିଦେଇ ଆମକୁ କ'ଣ କରିଥାନ୍ତି ନା ମହାପ୍ରଭୁଙ୍କର ସାନ୍ନିଧ୍ୟତା ମିଳିଯାଇଥାଏ। ମହାପ୍ରଭୁଙ୍କର ସାନ୍ନିଧ୍ୟତା ପ୍ରାପ୍ତି ହେବା ପାଇଁ ସମସ୍ତେ ପ୍ରଚେଷ୍ଟା କରିଛନ୍ତି, ସମସ୍ତେ ଚିନ୍ତା କରିଥାନ୍ତି। ମହାପ୍ରଭୁଙ୍କର ସେ ଚିନ୍ତା ଆଉ ଚେତନା ମଧ୍ୟରେ ଯଦି କାହାକୁ କିଏ ଡାକିଥାଏ, ତାହେଲେ ହେଉଛନ୍ତି ସେ ହେଉଛନ୍ତି ମହାପ୍ରଭୁଙ୍କର ସେ ଦିବ୍ୟତା। ସେ ମହାପ୍ରଭୁଙ୍କର ସେ ଦିବ୍ୟତାର ସହିତ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଇଏ ଦର୍ଶନରେ ପତିତ ପାବନ ବାନାକୁ ଦର୍ଶନ କରୁଛନ୍ତି, ଯାହାଙ୍କୁ କୁହାଯାଇଛି ଯାସୁ ପତିତ ପାବନ ବଡ଼ ବାନା। ଏ ପତିତ ପାବନ ବଡ଼ ବାନାକୁ ଆପଣ ଦର୍ଶନ କରୁଛନ୍ତି, ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି। ଆଜିର ଦିନ ଏ ଯେପରି ଭାବରେ ମହାପ୍ରଭୁଙ୍କର ଦର୍ଶନ ହେଇଗଲେ, ନୀଳଚକ୍ରଙ୍କର ଦର୍ଶନ ହୋଇଗଲେ, କଥାରେ ଅଛି ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ହୋଇଯାଇଥାଏ। ମହାପ୍ରଭୁଙ୍କର ନୀଳଚକ୍ର ସହିତ ପତିତ ପାବନଙ୍କର ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ଏ ପତିତ ପାବନ ସମସ୍ତ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ବିରାଜମାନ କରିଛନ୍ତି। ଅନେକ ଆପଣ ଦେଖିଥିବେ, ମହାପ୍ରଭୁଙ୍କର ଏଠାରେ କେବଳ ନୟନ ଦେଖାଯାଉଛନ୍ତି, ଯେଉଁ ନୟନ ବେଦରେ ବର୍ଣ୍ଣନା କରାଯାଇଛି ମହାପ୍ରଭୁଙ୍କର ପୁରୁଷ ସୂକ୍ତରେ। ମହାପ୍ରଭୁଙ୍କର ହେଉଛନ୍ତି ଗୋଟିଏ ନୟନ ଚନ୍ଦ୍ର ହେଲେ ଆଉ ଗୋଟିଏ ନୟନ ସୂର୍ଯ୍ୟଙ୍କର ପ୍ରତୀକ। ଆଉ ଆପଣ ଯେଉଁ ଅଧର ମହାପ୍ରଭୁଙ୍କର ଦେଖୁଛନ୍ତି, ଇଏ ସ୍ମିତହାସ୍ୟ ହୋଇ ମହାପ୍ରଭୁଙ୍କର ଅଧର, ଇଏ ଅଧର ହେଉଛନ୍ତି କ'ଣ? ଲାଲ। ଇଏ ଅଧର ଲାଲ ହେବାର କାରଣ ହେଉଛନ୍ତି ମହାପ୍ରଭୁ ବିଶେଷ ବିଶେଷ ଭାବରେ ଯେତେବେଳେ ମଧ୍ୟ ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ ଲାଗିଥାଏ, ସେତେବେଳେ ମଧ୍ୟ ମହାପ୍ରଭୁ ତାମ୍ବୁଳ ସେବନ କରିଥାନ୍ତି। ଆଉ ଗୋଟିଏ କଥା, ତାମ୍ବୁଳରେ ଦେଖିବେ ନାଲି ଅଂଶରେ କିଛି ନଥାଏ, କିନ୍ତୁ ପତ୍ର ଦେଖିବେ ନୀଳ, ତା ସହିତ ଯାହା ମଧ୍ୟ ପଦାର୍ଥ ଦିଆଯାଇଥାଏ ସେ ସମ୍ମିଶ୍ରଣ ହୋଇଯିବା ଦ୍ୱାରା ସେ ଯେଉଁ ରସଯୁକ୍ତ ଭାବରେ ମହାପ୍ରଭୁ ପାନ କରିଥାନ୍ତି, ସେ ହେଉଛନ୍ତି ତାମ୍ବୁଳ। ଷଡ଼ରସ ଭିତରେ ଗୋଟିଏ ରସ ଭିତରେ ତାକୁ ମଧ୍ୟ ଧରାଯାଇଥାଏ। ଏଇ ସେଇଭଳି ଭାବରେ ଏ ତାମ୍ବୁଳକୁ ମହାପ୍ରଭୁ ଯେହେତୁ ଖାଇବା ଦ୍ୱାରା ତାଙ୍କର ଅଧର ମଧ୍ୟ ଲାଲ ହୋଇଯାଇଛି ବୋଲି ଆପଣ କେତେକାଂଶରେ ମତ ମଧ୍ୟ ଆସିଥାଏ। କିନ୍ତୁ କୁହାଯାଇଛି ମହାପ୍ରଭୁଙ୍କର ଯେଉଁ ଅଧର, ସେ ଅଧରକୁ ଦେଖିଦେଲେ ସମସ୍ତଙ୍କର କ'ଣ ହୋଇଯାଇଥାଏ ନା ମହାପ୍ରଭୁ ସମସ୍ତେ ମନ ପ୍ରାଣ ହୃଦୟକୁ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଅର୍ପଣ କରିଦିଅନ୍ତି। ଆପଣ ଜାଣିଥିବେ ମହାପ୍ରଭୁଙ୍କର ଆସିଥାଏ ମୟୂର ମୁକୁଟ ପର ଚନ୍ଦ୍ରିକା, ମୁକୁଟ ପର ଚନ୍ଦ୍ରିକା ମାଥେ ଅଧର ପର ପାନ କି ଲାଲି। ମହାପ୍ରଭୁଙ୍କର ଯେଉଁ ଚନ୍ଦ୍ରିକା ଅର୍ଥାତ୍ ମହାପ୍ରଭୁଙ୍କର ଚିତା, ଇଏ ହେଉଛନ୍ତି ମହାପ୍ରଭୁ ମଧ୍ୟ ଚିତା ଧାରଣ କରୁଛନ୍ତି ଚନ୍ଦ୍ରିକା ସଦୃଶ୍ୟ। ମହାପ୍ରଭୁଙ୍କର ସେ ଚନ୍ଦ୍ରିକା ସଦୃଶ୍ୟ ଚିତାକୁ ଯାହା ପରେ ଶୋଭା ପାଉଛି, ତା ସହିତ ମହାପ୍ରଭୁଙ୍କର ଏବେ ଆପଣ ଦେଖୁଛନ୍ତି ଇଏ ହେଉଛନ୍ତି ଦକ୍ଷିଣ ଦ୍ୱାର। ଏ ଦକ୍ଷିଣ ଦ୍ୱାର ଯିଏ ହେଉଛନ୍ତି ମହାପ୍ରଭୁଙ୍କର, ଯେପରି ଭାବରେ ପୂର୍ବ ଦ୍ୱାର ହେଉଛନ୍ତି ଧର୍ମ ଦ୍ୱାର, ଇଏ ହେଉଛନ୍ତି ଧର୍ମ ଅର୍ଥ ବୋଲି କୁହାଯାଇଥାଏ। ଏଠାରେ ଅର୍ଥ କାମନା କରୁଥିବା ଲୋକ ମହାପ୍ରଭୁ ଯାହାକି କୁହାଯାଇଥାଏ, ଏଠାରେ ମାନେ ଏଠାରେ ସମସ୍ତ ରାଜା ରାଜୁଡ଼ା ମାନେ, ରାଜା ମଧ୍ୟ ଯେତେବେଳେ ସେବା ନଥାଏ, ଯେତେବେଳେ ଅନ୍ୟ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ଏହି ଦକ୍ଷିଣ ଦ୍ୱାରରେ ହିଁ ପ୍ରବେଶ କରିଥାନ୍ତି। ଯେତେବେଳେ ସେବା ଥାଏ, ମହାପ୍ରଭୁ ପୂର୍ବ ଦ୍ୱାରରେ ଗଜପତି ମହାରାଜ ମଧ୍ୟ ଗମନ କରିଥାନ୍ତି। ୟା ପୂର୍ବରୁ ମଧ୍ୟ କିଛି ବର୍ଷ ପୂର୍ବରୁ ମଧ୍ୟ ନେପାଳ ନରେଶ ମଧ୍ୟ ଆସିଥିଲେ, ସେ ମଧ୍ୟ ଏହି ଦକ୍ଷିଣ ଦ୍ୱାର ବାଟେ ମଧ୍ୟ ପ୍ରବେଶ କରିଥିଲେ। ଯେଉଁ ବିଧି ବ୍ୟବସ୍ଥା ରହିଛି ସମସ୍ତେ ମଧ୍ୟ ପାଳନ କରିଥାନ୍ତି। ଯେହେତୁ ନେପାଳ ନରେଶ ହେଉଛନ୍ତି, ମହାପ୍ରଭୁଙ୍କର ପାଖରେ ମଧ୍ୟ ସେବା ସମ୍ପାଦନ କରିଥାନ୍ତି। ସେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ, ତା ସହିତ ଆଳତି ମଧ୍ୟ କରିବାର ବିଧି ବ୍ୟବସ୍ଥା ମଧ୍ୟ ରହିଛି। କେଉଁ ଅନାଦି କାଳରୁ ମହାପ୍ରଭୁଙ୍କର ସହିତ ସେ ନେପାଳର ସମ୍ପର୍କ ମଧ୍ୟ ରହିଛି। ସେଥିପାଇଁ ମହାପ୍ରଭୁଙ୍କ ପାଖରେ ସେ ବିଦେଶ ହେଲେ ମଧ୍ୟ, ଦେଶ ନହେଲେ ମଧ୍ୟ, ଆମ ଦେଶରେ ଭାରତବର୍ଷରେ ଆଗରୁ ମଧ୍ୟ ଯାହା କୁହାଯାଉଥିଲା, ଭାରତବର୍ଷ ଏକ ବିସ୍ତୃତ ଭାବରେ ଥିଲା, ଯାହାକୁ କୁହାଯାଇଛି ପାକିସ୍ତାନ, ବାଂଲାଦେଶ, ଆଉ ତା ସହିତ ମହାପ୍ରଭୁଙ୍କର ସେ ଯେଉଁ ନେପାଳ ମଧ୍ୟ ଇଏ ଗୋଟିଏ ଭାରତ ବର୍ଷରେ ସମ୍ପୃକ୍ତ ଭାବରେ ଥିଲା। କାହିଁକି ନା ଇଏ ହେଉଛନ୍ତି ସବୁଠାରେ ସନାତନ ଧର୍ମକୁ ଯେଉଁଠାରେ ଅଛନ୍ତି ତାକୁ ଭାରତ ବର୍ଷ କୁହାଯାଉଥିଲା। ସେଥିପାଇଁ ଭିନ୍ନତା ନଥିଲେ ମଧ୍ୟ, ଅଭିନ୍ନତା ଥିଲେ ମଧ୍ୟ, ସେ ଭିତରେ ମଧ୍ୟ ସିଏ ବାହାରୁ ହେଲେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ସମସ୍ତେ କରିବାର ତାଙ୍କର ମଧ୍ୟ ସୌଭାଗ୍ୟକୁ ଧାରଣ କରିଛନ୍ତି। ଆପଣ ଦକ୍ଷିଣ ଦ୍ୱାରର ଦର୍ଶନ କରୁଛନ୍ତି, କିପରି ଭାବରେ ଗୋଟିଏ ଗୋଟିଏ ବସ୍ତୁ ମହାପ୍ରଭୁଙ୍କ ପାଖକୁ ବା ରୋଷ ଘରକୁ ଯାଉଛି। ଯେପରି ଭାବରେ କୋଡ଼ୁଆ, ତା ସହିତ ଚାଉଳ, ସମ୍ପୂର୍ଣ୍ଣ ଭାବରେ କେତେ କେତେକାଂଶରେ ପରିବା ମଧ୍ୟ, ପନିପରିବା ମଧ୍ୟ ମହାପ୍ରଭୁଙ୍କର ସେଇ ଦକ୍ଷିଣ ଦ୍ୱାର ବାଟେ ଦେଖୁଛନ୍ତି ତ। କାହିଁକି ନା ଏ ରୋଷ ଘରକୁ ପାଖ ହୋଇଥାଏ ଏ ସମ୍ପୂର୍ଣ୍ଣ ଭାବରେ ଯେ, କାହିଁକି ନା ପୂର୍ବ ଆଉ ଦକ୍ଷିଣ କୋଣରେ ମହାପ୍ରଭୁଙ୍କର ଯେଉଁଠାରେ ଯାହାକୁ ଅଗ୍ନିକୋଣରେ ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର ସେଇ ପାକଶାଳା, ଯାହାକୁ କୁହାଯାଇଥାଏ ମହାପ୍ରଭୁଙ୍କର ଯଦନ୍ନ ପଚ୍ୟତେ ଲକ୍ଷ୍ମୀ ଭକ୍ଷ୍ୟତେ ପୁରୁଷୋତ୍ତମ। ଯେଉଁଠାରେ ଅନ୍ନ ରାନ୍ଧିଥାନ୍ତି ମହାଲକ୍ଷ୍ମୀ, ଯେଉଁଠାରେ ଭକ୍ଷଣ କରିଥାନ୍ତି ମହାପ୍ରଭୁ ପୁରୁଷୋତ୍ତମ, ସେ କ୍ଷେତ୍ରର ଆପଣ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଯେଉଁ ପତିତ ପାବନଙ୍କୁ ଦର୍ଶନ କରିଦେଲେ ମନ ଭିତରେ ମହାପ୍ରଭୁଙ୍କର ଦର୍ଶନର ଫଳପ୍ରାପ୍ତି ହୋଇଯାଇଥାଏ, ମହାପ୍ରଭୁଙ୍କୁ ଦର୍ଶନର ସମ୍ପୂର୍ଣ୍ଣ ଭାବରେ ଦର୍ଶନ ତାର ଫଳପ୍ରାପ୍ତି ହୋଇଯାଇଥାଏ। ପତିତ ପାବନଙ୍କୁ ତ ଆପଣ ଦର୍ଶନ କରୁଛନ୍ତି। ଆସନ୍ତୁ, ଏଇ କଥାକୁ ଆଗକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ସମ୍ପୂର୍ଣ୍ଣ ଭାବରେ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ଦ୍ୱାରା।